ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ହୋଷ୍ଟ ଡକ୍ଟର ସରୋଜ କୁମାର ତ୍ରିପାଠୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ। ଲୋକମାନେ କହନ୍ତି ଯେ ମୋର ପରିସ୍ରା ହେବାକୁ କଷ୍ଟ ହେଉଛି। ତାଙ୍କୁ ଲୋକମାନେ ସଜେସନ୍ ଦିଅନ୍ତି ଯେ ଟିକେ ମିଶ୍ରି ପାଣି ପିଇଦେ, ପରିସ୍ରା ଠିକ୍ ହେଇଯିବ। କିଏ କହନ୍ତି କୋଳଥ ପାଣି ପିଇଦେ, ତୋର ଷ୍ଟୋନ୍ ହେଇଛି ଯଦି ବାହାରିଯିବ। ଏମିତି ବହୁତ କଥା ଲୋକମାନେ କହନ୍ତି, କିନ୍ତୁ ସତରେ କ'ଣ ଏହା ସତ? ଆଜି ଆମେ ଯେଉଁ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ ସେ ବିଷୟଟି ହେଲା ମୂତ୍ରାଶୟରେ ଷ୍ଟୋନ୍ ଏବଂ ପ୍ରୋଷ୍ଟେଟ୍। ସେ ବିଷୟରେ ଆମକୁ କହିବାକୁ ଆସିଛନ୍ତି କିମ୍ସ ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ସ୍ପର୍ଶ ହସ୍ପିଟାଲର ୟୁରୋ ସର୍ଜନ ଡକ୍ଟର ସୁକାନ୍ତ କୁମାର ପାଢ଼ୀ। ନମସ୍କାର ସାର୍।
ନମସ୍କାର।
ସାର୍, ଆମେ ପ୍ରଥମେ ଏଇ ଯେଉଁ ଯୋଡ଼ିଏ ଟପିକ୍ ଅଛି, ମୂତ୍ରାଶୟରେ ଷ୍ଟୋନ୍ ଏବଂ ପ୍ରୋଷ୍ଟେଟ୍, ଆମେ ପ୍ରଥମେ ମୂତ୍ରାଶୟରେ ଷ୍ଟୋନ୍ ବିଷୟରେ କଥା ହେବା। ଏଇ ମୂତ୍ରାଶୟ କହିଲେ କାହାକୁ ବୁଝାଯାଏ?
ମୂତ୍ରାଶୟ ବିଶେଷତଃ କିଡ଼ନୀରୁ ୟୁରେଟର, ତା କିଡ଼ନୀରୁ ଆକ୍ଚୁଆଲି ୟୁରିନ୍ ତିଆରି ହୁଏ, ତାପରେ ଆସି ୟୁରେଟର ଦେଇକି ବ୍ଲାଡରରେ କଲେକ୍ଟ ହୁଏ, ଯାହାକୁ ଆମେ ପରିସ୍ରା କୋଠରୀ କହୁଛୁ। ତାପରେ ୟୁରିନ୍ ୟୁରେଥ୍ରା ଦେଇକି ବାହାରକୁ ଆସେ। ଏଇ ଟୋଟାଲ ସିଷ୍ଟମଟାକୁ ମୂତ୍ରାଶୟ କୁହାଯାଏ।
ସାର୍, ଏଇ ମୂତ୍ରାଶୟରେ ଷ୍ଟୋନ୍ ହେବାର ଅର୍ଥ କ'ଣ? ଏଇ ଯେଉଁ ପ୍ୟାସେଜଟା ଆପଣ ବତେଇଲେ, କୌଣସି ଜାଗାରେ ମଧ୍ୟ ଷ୍ଟୋନ୍ ହେଲେ ତାକୁ ମୂତ୍ରାଶୟ?
ଯେକୌଣସି ଜାଗାରେ ଷ୍ଟୋନ୍ ହେଲେ ମୂତ୍ରାଶୟରେ ଷ୍ଟୋନ୍ କୁହାଯାଏ। କିନ୍ତୁ ଡିଫରେଣ୍ଟ କିଡ଼ନୀରେ ଷ୍ଟୋନ୍ ହେଲେ କିଡ଼ନୀ ଷ୍ଟୋନ୍, ୟୁରେଟର ହେଲେ ୟୁରେଟର ଷ୍ଟୋନ୍, ବ୍ଲାଡର ହେଲେ ବ୍ଲାଡର ଷ୍ଟୋନ୍। କାରଣ ସବୁର ମାନେ ଆପଣଙ୍କୁ ଯାହା ପ୍ରେଜେଣ୍ଟ କରିବ, ପେନ୍ ହଉ କିମ୍ବା ପରିସ୍ରାରେ ରକ୍ତ ହଉ, ସବୁ ଅଲଗା ଅଲଗା ପ୍ରେଜେଣ୍ଟ କରିବ ତ ଆଉ ଟ୍ରିଟମେଣ୍ଟ ମଧ୍ୟ ସବୁର ଅଲଗା ଅଲଗା ହେଇଥାଏ।
ମାନେ ଅଲଗା ଅଲଗା ଜାଗାରେ ଯଦି ଷ୍ଟୋନ୍ ହେଲା ତାହେଲେ ଅଲଗା ଅଲଗା ଭାବରେ ତାର ତାହେଲେ ସାର୍, ଆପଣ ଏଇ ଲକ୍ଷଣ ଗୁଡ଼ିକୁ ଟିକେ ଭଲ ଭାବରେ କହିବେ ଯେ ଅଲଗା ଅଲଗା ଜାଗାରେ ହେଲେ କ'ଣ କ'ଣ ଲକ୍ଷଣ ହେବ, କୋଉ ଜାଗାରେ ହେଲେ କ'ଣ ଲକ୍ଷଣ ହେବ?
ଲକ୍ଷଣ ଥାଏ। କିଡ଼ନୀ ଭିତରେ ଷ୍ଟୋନ୍ ହେଲେ ମୁଖ୍ୟତଃ କିଡ଼ନୀ ଭିତରେ ଯେଉଁ ସ୍ପେସ୍ ଅଛି କିମ୍ବା ଏରିଆ ଅଛି, ବହୁତ ବହୁତ ଏରିଆ ଥାଏ। ତେଣୁ ଷ୍ଟୋନ୍ ବହୁତ ବଡ଼ ନ ହେଲା ପର୍ଯ୍ୟନ୍ତ ୟୁଜୁଆଲି ପେନ୍ ହେଇନଥାଏ। ତେଣୁ କିଡ଼ନୀ ଷ୍ଟୋନ୍ ସାଧାରଣତଃ ଦେଖିବେ ଯେଉଁ ଯେତେବେଳେ ପେନ୍ ହେବ କିମ୍ବା ଜ୍ୱର ହେବ କିମ୍ବା ରକ୍ତରେ ପରିସ୍ରା ବାହାରିବ, ସେତେବେଳେ ଦେଖିଲା ବେଳେ କିଡ଼ନୀ ସାଇଜ୍, କିଡ଼ନୀ ଷ୍ଟୋନ୍ ଗୁଡ଼ା ସାଧାରଣତଃ ବହୁତ ବଡ଼ ହେଇଥାନ୍ତି। କିନ୍ତୁ ଯେତେବେଳେ ଷ୍ଟୋନ୍ ୟୁରେଟର ମାନେ କିଡ଼ନୀର ପାଇପ୍ ଭିତରେ ହୁଏ, ୟୁଜୁଆଲି ଷ୍ଟୋନ୍ ଗୁଡ଼ାକ ସାଇଜ୍ ଛୋଟ ହିଁ ଥାଏ, ଯାହାଦ୍ୱାରା ସେ ପାଇପ୍ଟାକୁ, ସେ ୟୁରେଟରଟାକୁ ବନ୍ଦ କ୍ଲୋଜ୍ କରିଦିଏ। ତେଣୁ ପରିସ୍ରା ଯେଉଁ ଡ୍ରେନେଜ୍ ହୁଏ, ପ୍ରପରଲି ଡ୍ରେନ୍ ହେଇପାରେ ନା, ବ୍ଲକ୍ ହେଇଯାଏ। ତାଦ୍ୱାରା କିଡ଼ନୀ ଉପରେ ପ୍ରେସର ହେଇକି ସିଭିୟର ପେନ୍ ହୁଏ। ତେଣୁ କିଡ଼ନୀ ଷ୍ଟୋନ୍ରେ ଯେଉଁ ପେନ୍ ହୁଏ, ଆକ୍ଚୁଆଲି ବହୁତ କମ୍ କମ୍, ସାଧାରଣତଃ ପିଠି ବଥା ଏମିତି ଜଣାପଡ଼େ। ତେଣୁ ୟୁଜୁଆଲି ମାନେ ବୋନି ପେନ୍ କିମ୍ବା ଅର୍ଥୋପେଡ଼ିକ୍ସ ପାଖକୁ ଲୋକ ଯାଆନ୍ତି। ୟୁରେଟରରେ ଯେତେବେଳେ ହୁଏ, ସେତେବେଳେ ବହୁତ ସିଭିୟର ଡିଗ୍ରୀ ପେନ୍ ହୁଏ। ଆଉ ତା ସହିତ ବାନ୍ତି ହୁଏ, ଇଭେନ୍ ସମଟାଇମ୍ ବେଳେବେଳେ କିଡ଼ନୀ ଫେଲୁର ପର୍ଯ୍ୟନ୍ତ ଯାଇପାରେ।
ଯାଇପାରେ।
ଯାଇପାରେ। ୟା ଛଡ଼ା ପରିସ୍ରା କୋଠରୀରେ ଯେତେବେଳେ ପେନ୍ ହୁଏ, ଇଏ ବହୁତ ଜଣଙ୍କର ୟୁଜୁଆଲି ବୟସ ଅଧିକ ହେଲେ ହେଇଥାଏ କିମ୍ବା ପରିସ୍ରା ରାସ୍ତାର ଆଉଟ୍ ଯେଉଁ ୟୁରେଥ୍ରା ଥାଏ କିମ୍ବା ଆଉଟଫ୍ଲୋ ଥାଏ, ବ୍ଲକ୍ ହେଲା ପରେ ୟୁରିନ୍ ଜମା ହେଇକି ହୁଏ। ତେଣୁ ପରିସ୍ରା କୋଠରୀ ଭିତରେ ମାନେ ବ୍ଲାଡର ଭିତରେ ଯେଉଁ ଷ୍ଟୋନ୍ ୟୁଜୁଆଲି ବହୁତ ବଡ଼ ଥାନ୍ତି ଆଉ ମୋଷ୍ଟଲି ଇନଫେକ୍ସନ୍ ସହିତ ଆସୋସିଏଟେଡ଼ ହେଇକି ଥାନ୍ତି।
ଇନଫେକ୍ସନ୍ ସାଙ୍ଗେ ଆସୋସିଏଟେଡ୍। ସାର୍, ଏଇ ଯେଉଁ ଆପଣ ତ କହିଲେ ଏଠି ସବୁ ଲକ୍ଷଣ, ଏଇସବୁ ଜିନିଷର କେଉଁ କେଉଁ ଜାଗାରେ ହେଲେ କ'ଣ ଲକ୍ଷଣ ହୁଏ, କିନ୍ତୁ ଏ ରୋଗଟି ହୁଏ କାହିଁକି? ଲୋକମାନଙ୍କର ବହୁତ ଭ୍ରାନ୍ତ ଧାରଣା, ବହୁତ ଭୁଲ ଧାରଣା ମଧ୍ୟ ଅଛି ଯେ କିଏ କହନ୍ତି ଲୋକ ପାଣି ନ ପିଇଲେ, ଯଦି ବେଶୀ ପାଣି ପିଉନି ତାହେଲେ ଷ୍ଟୋନ୍ ହେଇଯିବ। ଏଗୁଡ଼ିକ କ'ଣ ସତ ନା ଲୋକଙ୍କ ଭୁଲ ଧାରଣା?
ନାଇଁ, ଏଗୁଡ଼ାକ ସତ, କିନ୍ତୁ ପାଣି କମ୍ ପିଇଲେ ସମସ୍ତଙ୍କୁ ତ ହୁଏ ନା। ଯେଉଁମାନେ ପାଣି କମ୍ ପିଅନ୍ତି, କିନ୍ତୁ ମେନଲି ବ୍ଲଡ଼ରେ କାଲସିୟମ୍, ୟୁରିକ୍ ଏସିଡ଼୍ ଏମିତି ସବୁ କେମିକାଲ ଆମ ବଡ଼ି ଭିତରେ ଆପେ ଆପେ ତିଆରି ହୁଏ, ଯେଉଁଗୁଡ଼ାକି ପରିସ୍ରା ଦ୍ୱାରା ବାହାରକୁ ଚାଲିଯାଏ। ଯେଉଁ ଏକ୍ସେସ୍ ପରିମାଣରେ ଏକ୍ସକ୍ରିସନ୍ ବା ଜାତ ହୁଏ, ସେଗୁଡ଼ା ପାସ୍ କରିଯାଏ। କିନ୍ତୁ କିଛି ଲୋକଙ୍କର ଏଇ ମାନେ କାଲସିୟମ୍, ୟୁରିକ୍ ଏସିଡ଼୍ ଆଉ ସେଗୁଡ଼ା ଆକ୍ଚୁଆଲି ୟୁରିନ୍ ଭିତରେ ଦ୍ରବୀଭୂତ ହେଇକି ଥାଏ, ମାନେ ଡିଜଲ୍ଭ ହେଇକି ଥାଏ।
Dissolve ହେଇକି ଥାଏ,
ଆଉ ୟୁରିନ୍ରେ ଚାଲିଯାଏ। ଯଦି ଏ ଭିତରେ ପାନୀୟ ଯଦି ଆମେ କମ୍ ପିଇବା, ତାହେଲେ ଏଇ ବାଲାନ୍ସ ଯେଉଁ ଅଛି, ବାଲାନ୍ସଟା କମ୍ ହେଇଯାଏ।
କମ୍ ହେଇଯାଏ, ଆଜ୍ଞା।
ତେଣୁ କାଲସିୟମ୍ ଏଇ ଯେଉଁ କାଲସିୟମ୍, ୟୁରିକ୍ ଏସିଡ଼୍ ଏଗୁଡ଼ା କିଡ଼ନୀ ଭିତରେ ଡିପୋଜିଟ୍ ମାନେ କିଡ଼ନୀ ଭିତରେ ଲାଗିବା ପାଇଁ ଚାନ୍ସ ମିଳିଯାଏ।
ଗୋଟେ କାଲସିୟମ୍ କିମ୍ବା ୟୁରିକ୍ ଏସିଡ୍ ଡିପୋଜିଟ୍ ହେଇଗଲେ ସେମାନେ ତା ଉପରେ ଉପରେ ବାକି ଗୁଡ଼ା ଡିପୋଜିଟ୍ ହେଇକି ଷ୍ଟୋନ୍ କରିଥାନ୍ତି। ତେଣୁ ପାଣି ପିଇଲେ ଏଗୁଡ଼ା ଭାସି ଯାଇକି ଚାଲିଯାଏ। ତେଣୁ ଆମେ କହୁଛେ ୟୁଜୁଆଲି ସଫିସିଏଣ୍ଟ ପାଣି ପିଅନ୍ତୁ, ସୋ that ଏଇ ଷ୍ଟୋନ୍ ଚାନ୍ସ କମିଯାଏ। କିନ୍ତୁ ଡିଫେକ୍ଟ ଡେଫିନେଟଲି ଆପଣଙ୍କର ବ୍ଲଡ଼ରେ ଥାଏ, ସେଇମାନଙ୍କୁ ହିଁ ଷ୍ଟୋନ୍ ହୁଏ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନରେ ଥାଏ ଯେ ଏଇ ଯେଉଁ ଷ୍ଟୋନ୍ ହଉ, ପଥର ହଉ, ଯେଉଁ ଜାଗାରେ ବି, କିଡନୀରେ ହଉ, ୟୁରେଟର ହଉ, ଯେଉଁ ଜାଗାରେ, ଏଇଟା ପ୍ରାୟତଃ ବୟସ୍କ ଲୋକମାନଙ୍କୁ। ଏମିତି କ'ଣ କିଛି ବୟସ ଅଛି, କେଉଁ ବୟସରେ ଷ୍ଟୋନ୍ ହୁଏ?
କିଡନୀ ଷ୍ଟୋନ୍ ଆକ୍ଚୁଆଲି ମାନେ ମୁଁ ବହୁତ ଜଣଙ୍କ କାହିଁକି ଛୋଟ ପିଲାଙ୍କୁ ହେଇଗଲା, ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆକ୍ଚୁଆଲି କିଡନୀ ଷ୍ଟୋନ୍ ଛୋଟ ପିଲାଠୁ ନେଇକି ବୟସ୍କ ସମସ୍ତଙ୍କୁ ହେଇପାରିବ। ମୁଁ ଯେଉଁମାନେ ପିଲାମାନଙ୍କୁ ଯେତେବେଳେ ଏଇ ଯେଉଁ ବ୍ଲଡ଼ ଡିଫେକ୍ଟ ରହିଲା, ସେଇଟା ଆକ୍ଚୁଆଲି ସିଭିୟର ଥାଏ। ତେଣୁ ଯେତେ ସିଭିୟରିଟି, ଡିଫେକ୍ଟଟା ଯେତେ ସିଭିୟର ହୁଏ, ସେତେ ଜଲ୍ଦି ଆପଣଙ୍କ ପ୍ରେଜେଣ୍ଟ କରେ। ତେଣୁ ଇଭେନ୍ ମୁଁ ଛୋଟ 3 ମାସ ପିଲାଙ୍କର ମଧ୍ୟ କିଡନୀ ଷ୍ଟୋନ୍ ଟ୍ରିଟମେଣ୍ଟ ମୁଁ କରିଛି।
ମାନେ ଜନ୍ମଗତ?
ଜନ୍ମଗତ। ତେଣୁ ଏଇ ମୋଷ୍ଟଲି ଏଇଟା ଜନ୍ମଗତ ଡିଫେକ୍ଟ ଥାଏ, ତେଣୁ ସେମାନଙ୍କୁ ବହୁତ ଜଲ୍ଦି ପ୍ରେଜେଣ୍ଟ ହୁଏ। ୟଙ୍ଗ ଏଜ୍ରେ, ଯେତେ ୟଙ୍ଗ ଏଜ୍ରେ ପ୍ରେଜେଣ୍ଟ ହୁଏ, ଆଉ ଗୋଟେ ଜିନିଷ, ସେମାନଙ୍କୁ ବାରମ୍ବାର ଷ୍ଟୋନ୍ ହୁଏ। କାରଣ ବି ସେଇ କାରଣ ହେଉଛି, ଆପଣ ଗୋଟେ ଥର ଷ୍ଟୋନ୍ କାଢ଼ିଦେଲେ ଠିକ୍ ହେଇଗଲା, ପୁଣି ଦେଖିବେ 6 ମାସ 8 ମାସ ଭିତରେ ପୁଣି ରିକରେନ୍ସ ହେଇପାରେ। ଇଭେନ୍ ଆପଣ 100 ଜଣଙ୍କୁ ଯଦି ଟ୍ରିଟମେଣ୍ଟ କରିବେ, ସେଥିରୁ ନେକ୍ସଟ 5 ବର୍ଷ ଭିତରେ 50 ଜଣଙ୍କୁ ପୁଣି ଆଉ ଥରେ ଷ୍ଟୋନ୍ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା
କାରଣ ଡିଫେକ୍ଟଟା ହେଉଛି ଆମ ଶରୀର ଭିତରେ ହିଁ ଅଛି। ବୁଝିଲେ? ତେଣୁ ଆମେ କହୁଛେ ପାଣି ସଫିସିଏଣ୍ଟ ଆପଣ ପିଅନ୍ତୁ, ସୋ that ଏଇ ଯେଉଁ ରିକରେନ୍ସ ଚାନ୍ସଟା କମିଯାଏ।
ସାର୍, ଏଟା କିଛି ବଂଶଗତ, ଏଇ ରୋଗର କିଛି ବଂଶଗତ କାରଣ ଅଛି ଯେ ଆଗରୁ କାହାକୁ ଷ୍ଟୋନ୍ ହେଇଥିଲା, ତାପରେ ଅନ୍ୟମାନଙ୍କୁ ହେଉଛି, ନା ସେମିତି କିଛି ସମ୍ଭାବନା କମ୍?
ବଂଶଗତ ମିନ୍ସ ଯଦି ଛୋଟ ପିଲାଙ୍କୁ ହୁଏ, ସେଇଥିରେ ବଂଶଗତର ରିଲେସନ୍ ସମ୍ଭାବନା ରହିଥାଏ।
ଆଜ୍ଞା, କିନ୍ତୁ ଅନ୍ୟ କେସ୍ ଗୁଡ଼ାରେ ଯଦି
ପ୍ରାୟ ଯେତେ ବୟସ୍କ ଲୋକଙ୍କୁ ହୁଏ, ୟୁଜୁଆଲି ବଂଶଗତ ବଂଶ ମାନେ କୌଣସି ସମ୍ପର୍କ ନଥାଏ।
ସହିତ କୌଣସି ସାର୍, ଏଇ ଯେଉଁ ରୋଗ ହେଲା, ଜଣେ ସାଧାରଣ ବ୍ୟକ୍ତି ଜାଣିବାକୁ ନିଶ୍ଚୟ ଚାହିଁବ ଯେ ସାର୍, ମୋର ତ ଷ୍ଟୋନ୍ ହେଲେ ମୁଁ ଜାଣିଲା ବେଳକୁ ବହୁତ ମୋତେ ଡେରି ହେଇଯାଇଥିଲା। କେମିତି ଜାଣିବ ଜଣେ ଲୋକ ଯେ ତାର ଷ୍ଟୋନ୍? ଏଇଟା କ'ଣ ରୁଟିନ୍ ଚେକଅପ୍ ଯିବା ଦରକାର ନା କିଛି ଏମିତି ଜିନିଷ ଅଛି ଯେଉଁଟା କରିବା ଫଳରେ ସେ ଜାଣିପାରିବେ ଯେ ହଁ, ତାଙ୍କର ଷ୍ଟୋନ୍ ହେଇଛି?
ନାଇଁ, ୟୁଜୁଆଲି ଯଦି ଘର ଭିତରେ ମାନେ ଆଗରୁ ଭାଇକୁ ହେଇଛି କିମ୍ବା ମାନେ ୟଙ୍ଗ ଏଜ୍ରେ କାହାକୁ ଏଫେକ୍ଟେଡ଼ ହେଇଛି କିମ୍ବା କିଛି କିଡ଼ନୀ ରୋଗ ଅଛି, ଯେମିତି ଜନ୍ମଗତ ରୋଗ ଅଛି, ତାହେଲେ ଲାଇକ୍ ପଲିସିଷ୍ଟିକ୍ କିଡ଼ନୀ ଡିଜିଜ୍, ଏଇଗୁଡ଼ା ଏଇ କିଡ଼ନୀ ଡିଜିଜ୍ ଗୁଡ଼ା ଆକ୍ଚୁଆଲି ରିଲେଟିଭ୍ସ ମାନଙ୍କ ଥାଏ, ସେଇ ଜାଗାରେ ଆପଣ ପ୍ରୋଫାଇଲାକ୍ଟିକାଲି ଚେକଅପ୍ କରିବା କଥା, ସୋ that ଷ୍ଟୋନ୍କୁ ଷ୍ଟୋନ୍ ତ ପ୍ରିଭେଣ୍ଟ କରିପାରିବାନି, ଷ୍ଟୋନ୍ ହେଲେ ଆମେ ତାକୁ ଆର୍ଲି ଟ୍ରିଟମେଣ୍ଟ କରିପାରିବା, ସୋ that complication କମିଯିବ। ଅଦରୱାଇଜ୍ ୟୁଜୁଆଲି ପେସେଣ୍ଟକୁ କିଛି ମାନେ ସିମ୍ପଟମ୍ ହେଲେ, ଲକ୍ଷଣ ହେଲେ ହିଁ ୟୁଜୁଆଲି ପ୍ରେଜେଣ୍ଟ କରନ୍ତି।
ମାନେ ପେନ୍ ହେଲା କି ବାନ୍ତି ହେଲା କି କ'ଣ ହେଲା,
ପେନ୍ ହେଲା, ବାନ୍ତି ହେଲା, ଜ୍ୱର ହେବ କିମ୍ବା ପରିସ୍ରା ରକ୍ତସ୍ରାବ ହେବ, କିମ୍ବା ପରିସ୍ରା ବନ୍ଦ ହେଇଯିବ।
ତାହେଲେ ଯାଇକି ଏଟା
ୟୁଜୁଆଲି ଏତିକି।
ତାହେଲେ ଯାଇକି ଡାକ୍ତରଙ୍କୁ ପରାମର୍ଶ। ସାର୍, କିଛି ନିଶ୍ଚୟ ଥିବ ସ୍ପେସିଫିକ୍ ଡାଇଗ୍ନୋସିସ୍ କରିବା ପାଇଁ କି କ'ଣ ସବୁ ଅଛି ଯନ୍ତ୍ରପାତି କିମ୍ବା କ'ଣ ଟେଷ୍ଟ ଅଛି ଯାହାଫଳରେ ଆମେ ଜାଣିପାରିବା ଯେ ତାଙ୍କର ଷ୍ଟୋନ୍ ହେଇଛି?
ପ୍ରଥମ ଟେଷ୍ଟ ହେଉଛି, ଫାର୍ଷ୍ଟ ହେଉଛି ୟୁରିନ୍ ଦେଖାଯାଏ। ୟୁରିନ୍ରେ ଆକ୍ଚୁଆଲି ଡିଫରେଣ୍ଟ ଟାଇପ୍ କ୍ରିଷ୍ଟାଲ ଦେଖିକି ଜାଣିପାରୁ ଯେ ଏଇଟା କେଉଁ ପ୍ରକାର ଷ୍ଟୋନ୍ ହେଇପାରେ। ତାପରେ ପେସେଣ୍ଟକୁ ଅଲ୍ଟ୍ରାସାଉଣ୍ଡ ହେଉଛି ଫାର୍ଷ୍ଟ ଇନଭେଷ୍ଟିଗେସନ୍, ଯେଉଁଥିରେ ଇଏ ଡାଇରେକ୍ସନ୍ ଦେଖାଯାଏ ଯେ ଷ୍ଟୋନ୍ ଅଛି କିମ୍ବା ନାହିଁ। ଷ୍ଟୋନ୍ ଅଛି କିମ୍ବା ନାହିଁ। ସେକେଣ୍ଡ ହେଉଛି କିଡ଼ନୀ ଉପରେ ତାର ଇଫେକ୍ଟଟା କ'ଣ, କିଡ଼ନୀ ଫୁଲି ଯାଇଛି କି, କିଡ଼ନୀ ଭିତରେ କିଛି ପୂଜ ଜମିଛି କି, କିଡ଼ନୀ ଯେଉଁ ମାଂସ ଅଛି ଯେଉଁଥିରେ ୟୁରିନ୍ ବାହାରେ, ସିଏ କେତେ ମୋଟା ଅଛି ନା ପତଳା ହେଇଗଲାଣି।
ସାର୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। Hello, hello.
Hello.
Hello ଆଜ୍ଞା, ନମସ୍କାର, କିଏ କହୁଥିଲେ?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କହୁଥିଲି ଆଜ୍ଞା।
ଆଜ୍ଞା ପ୍ରଶାନ୍ତ ବାବୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ପ୍ରଶ୍ନ ଆମର ଆଜ୍ଞା ସାର୍ ଅଛି, କିଡନୀ ମାନେ କୋଉ କାରଣରୁ ହୁଏ? ଅଧିକା ପାଣି ପିଇବା ଦ୍ୱାରା ହେଇଥାଏ କି ଆମର ଅଧିକା ଖାଦ୍ୟ ଖାଇବା ଦ୍ୱାରା ହେଇଥାଏ? ମାନେ ଏ ଷ୍ଟୋନଟା ମାନେ କଣ ପାଇଁ?
ଏ ଯୋଉ ଷ୍ଟୋନ୍ ହେଉଛି, ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା କ'ଣ ପାଇଁ ହେଇଥାଏ, ପାଣି ପିଇବା ଦ୍ୱାରା କି ନ ପିଇବା ଦ୍ୱାରା କି କିଛି ଖାଇବା ଦ୍ୱାରା, କ'ଣ ପାଇଁ ହେଉଥାଏ?
ଆଜ୍ଞା।
ଆଜ୍ଞା ସାର୍, ସେ ଜାଣିବାକୁ ଚାହୁଁଛନ୍ତି କ'ଣ କାରଣ କ'ଣ ଯୋଉଥିପାଇଁ ଷ୍ଟୋନ୍ ହୁଏ?
ପ୍ରଶାନ୍ତ ବାବୁ, ଆକ୍ଚୁଆଲି କିଡ଼ନୀ ଷ୍ଟୋନ୍ ଯେଉଁ ହୁଏ, ଖାଦ୍ୟ ସହିତ ବହୁତ ରିଲେସନ୍ ଅଛି। ଯେମିତି ଆପଣ ଆଇଁଷ ଅଧିକ ଖାଇବେ, ତାହେଲେ ଆମ ଯେଉଁ କାଲସିୟମ୍ ଅଛି, କାଲସିୟମଟା ଅଧିକ ପରିମାଣରେ ଦେହର ବୋନ୍ରୁ ଲସ୍ ହୁଏ। ସେଗୁଡ଼ା ପରିସ୍ରା ଦେଇକି, ଆପଣଙ୍କ ୟୁରିନ୍ ଦେଇକି ବାହାରିଯାଏ। ଯେତେବେଳେ କାଲସିୟମ୍ ଅଧିକା ଆସେ ଆଉ ଆପଣ ପାଣି କମ୍ ପିଇଲେ, ତାହେଲେ ସେ କିଡ଼ନୀ ଭିତରେ ଜମି ରହେ, ଜମି ରହିକି ଷ୍ଟୋନ୍ କରିଥାଏ। ସେମିତି ଲୁଣ ଯଦି ଆପଣ ଅଧିକ ପିଇବେ, ଅଧିକ ଖାଇବେ, ସେଥିରେ ମଧ୍ୟ ସେଇ ଗୋଟିଏ ପ୍ରକାର ସୂତ୍ର ହେଇକି ଆପଣଙ୍କର ଷ୍ଟୋନ୍ ବନେ। ୟା ଛଡ଼ା ଆପଣଙ୍କର ଫୁଲକୋବି, ତାପରେ ପାଳଙ୍ଗ ଶାଗ, ଏଗୁଡ଼ା ଷ୍ଟୋନ୍ ତିଆରି କରିବାରେ ସାହାଯ୍ୟ କରିଥାଏ।
ତେଣୁ କେବଳ ଏଇ କେତେ ଗୁଡ଼ିଏ ଖାଇବା ଏବଂ ସେ ଜାଣିବାକୁ ଚାହୁଁଥିଲେ ମଧ୍ୟ ପାଣି ଉପରେ କ'ଣ, ପାଣି ପିଇବା।
ପାଣି ଆପଣ ସଫିସିଏଣ୍ଟ ପିଅନ୍ତୁ। ସଫିସିଏଣ୍ଟ ପିଅନ୍ତୁ ର ଅର୍ଥ ହେଉଛି ଏତିକି ମାତ୍ରା ପିଅନ୍ତୁ ଯଦ୍ୱାରା ଆପଣଙ୍କର ପରିସ୍ରାଟା କ୍ଲିଅର ହେବ। ୟୁଜୁଆଲି 2.5 ଲିଟରରୁ 3 ଲିଟର ଆପଣ ପାଣି ପିଅନ୍ତୁ। ଏଥିରେ ୟା ଦ୍ୱାରା ଆପଣଙ୍କ ଷ୍ଟୋନ୍ ସମସ୍ୟା ମାନେ ତିଆରି ହେବାଟା ବହୁତ କମିଯିବ।
ଆଜ୍ଞା, ତେଣୁ ଆପଣ କହିବାକୁ ଚାହୁଁଛନ୍ତି ଯେ ପାଣି ସଫିସିଏଣ୍ଟ ପିଅନ୍ତୁ, 2.5ରୁ 3 ଲିଟର ପାଣି ପିଇବେ ଏବଂ ଯେକୌଣସି ଯେତେ ଗୁଡ଼ିଏ ଖାଇବା ଜିନିଷ କହିଲେ ସେଗୁଡ଼ାକୁ ଆଭଏଡ ଖାଇବେ, ହଁ, ଲିମିଟ୍ କରିକି, କମ୍ କରିକି ଖାଇବେ।
ଖାଇବା ଜିନିଷ ମାନେ avoid କରନ୍ତୁ, limit କରନ୍ତୁ।
ମାନେ ପାଳଙ୍ଗ ଶାଗ ଏମିତି ବି କହନ୍ତି ଯେ ଖାଇଲେ ଦେହ ପାଇଁ ଭଲ, ଝାଡ଼ା ପରିସ୍ରା ପରିଷ୍କାର ହୁଏ। ତେଣୁ କଣ୍ଟ୍ରୋଲରେ ଖାଇବେ।
କଣ୍ଟ୍ରୋଲରେ ଖାଇବେ।
ଆଜ୍ଞା ସାର୍, ଆମେ ଚର୍ଚ୍ଚା କରୁଥିଲୁ ଯେ ଆମେ କ'ଣ ଇନଭେଷ୍ଟିଗେସନ ସବୁ ଅଛି। ଆପଣ ଅଲ୍ଟ୍ରାସାଉଣ୍ଡ ବିଷୟରେ କହୁଥିଲେ ଯେ କେତେ ମୋଟା ପୂଜ ଜମିଛି। ଆଉ କ'ଣ ଜଣାପଡ଼ିବ ଅଲ୍ଟ୍ରାସାଉଣ୍ଡ?
ତେବେ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିବ ଯେ ଷ୍ଟୋନ୍ଟା ଆପେ ଆପେ କିଡ଼ନୀ ଭିତରେ ହେଇଛି କିମ୍ବା କିଡ଼ନୀରୁ ଖସିକି ହେଇଛି ନା ବ୍ଲାଡରରେ ମନେକର ହେଇଛି, ନା କିଡ଼ନୀରେ ଖସିକି ଆସିକି ବ୍ଲାଡରରେ ଜମିକି ମଧ୍ୟ ଷ୍ଟୋନ୍ ହେଇଥାଇପାରେ। ତେଣୁ ସେଇଟା ଜଣାପଡ଼ିବ। ସେକେଣ୍ଡ ହେଉଛି ଆପଣଙ୍କର ଷ୍ଟୋନ୍ ଆସି କେଉଁଠି ବ୍ଲକ୍ କରିଦେଇଛି, ସେଇ ଜିନିଷଟା ଆପଣଙ୍କର ଜାଣିପାରିବେ ଅଲ୍ଟ୍ରାସାଉଣ୍ଡରେ।
ଅଲ୍ଟ୍ରାସାଉଣ୍ଡ।
କିନ୍ତୁ ଅଲ୍ଟ୍ରାସାଉଣ୍ଡରେ 100%, 100ରୁ 50 ଭାଗ ଷ୍ଟୋନ୍ ଧରାପଡ଼େ, 50 ଭାଗ ଷ୍ଟୋନ୍ ଆପଣ ଜାଣିପାରନ୍ତିନି। ସେଇ ଜାଗାରେ କ'ଣ କିଡ଼ନୀ ଖାଲି ଫୁଲିଛି ବୋଲି ଆସେ, ଏମିତି କିଛି ଆସେ, ତାହେଲେ ଆପଣ ଫର୍ଦର ଇନଭେଷ୍ଟିଗେସନ୍ କରିବାକୁ ପଡ଼େ ଯେ କ'ଣ କ'ଣ ପାଇଁ କିଡ଼ନୀ ଫୁଲିଛି, ଆଉ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼େ।
ଜଣାପଡ଼ିବ। ସାର୍, ଟିକେ ଇଣ୍ଟରପ୍ଟ କରିବି, କଲର ଅଛନ୍ତି ଜଣେ। ହ୍ୟାଲୋ।
ହଁ ସାର୍।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମୁଁ ପାରଳାଖେମୁଣ୍ଡିରୁ କହୁଥିଲି ସାର୍।
ଆଜ୍ଞା ସାର୍।
ପ୍ରଶାନ୍ତ।
ଆଜ୍ଞା।
ହଁ ସାର୍।
ସାର୍, ନା ନା କହିବେ ଆପଣଙ୍କର?
ସାର୍, actually ପ୍ରଶାନ୍ତ।
ଆଜ୍ଞା ପ୍ରଶାନ୍ତ, କ'ଣ ଆପଣଙ୍କ ପ୍ରଶ୍ନ ଥିଲା?
ସାର୍, ଆକ୍ଚୁଆଲି କଣ ମାନେ ମୁଁ ୱାନ୍ ଇୟର ବିଫୋର ଥରେ ମୋର ୟୁରିନ୍ ପେନ୍ ହେଇଥିଲା, ବୁଝିଲେ?
ଆଜ୍ଞା।
ୟୁରିନ୍ ରେ ବଥା ହଉଥିବାର ସେଥି ଯୋଗୁ ମୁଁ କଣ କଲି, ଡକ୍ଟରଙ୍କୁ ଯାଇ ଦେଖେଇଲି। ଦେଖେଇଲା ପରେ ସିଏ ମୋର ଏଣ୍ଡୋସ୍କୋପି କରିଥିଲେ। ପୁଣି ଜଣା ପଡିଲା ଯେ ସେଥିରେ ଷ୍ଟୋନ ଅଛି। କିନ୍ତୁ ସେ ମତେ ଅପରେସନ ପାଇଁ ପ୍ରାୟ କହିଥିଲେ 10,000 15,000 ଖର୍ଚ୍ଚ ହବ। ମୁଁ ଯାଇକି ମୋ ପାଖେ ଟ୍ରିଟମେଣ୍ଟ କରିଥିଲି, ବୁଝିଲେ? ତାପରଠୁ ମୋର ୟୁରିନ୍ କ୍ଲିୟର ହେଇଯାଇଥିଲା, ପୁରା ସଫା ହେଇଯାଇଥିଲା। ପୁଣି ମୁଁ ଯାଇ ଟେଷ୍ଟ କରିନି। ହେଲେ ବେଳେ ବେଳେ ମୋର କଣ ହଉଛି, ପରିସ୍ରା ଗଲା ସମୟରେ ଟିକେ ଲାଇଟ୍ ପେନ୍ ହଉଛି ବେଳେ ବେଳେ, ୱାନ୍ ଇୟର ପରେ ପୁଣି ମଝିରେ ମଝିରେ ହଉଛି। ହେଲେ ଆକ୍ଚୁଆଲି କଣ ପ୍ରୋବ୍ଲେମ ଥାଇପାରେ ନା କଣ, ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ଯୋଉ ହଉଥିଲା ପ୍ରଥମେ, କିନ୍ତୁ ସେ ପେନ୍ଟା କମି ଯାଇଥିଲା, ପୁଣି ଥରେ ଏବେ ଆପଣଙ୍କୁ ପରିସ୍ରା କଲାବେଳେ ପେନ୍ ହଉଛି?
ଏବେ ସବୁବେଳେ ନାହିଁ, ସବୁବେଳେ ନାହିଁ, ବେଳେ ବେଳେ କାଳେ ପାଣି ପିଇବାର କମି ଯିବା ଯୋଗୁଁ ସେଥିପାଇଁ ହଉଛି କି କୋଉ ଯୋଗୁଁ ହଉଛି ମୁଁ ଜାଣିପାରୁନି।
ଆଜ୍ଞା, ସେ ଜାଣିବାକୁ ଚାହୁଁଛନ୍ତି ବର୍ଷେ ତଳେ ହେଇଥିଲା, ତାଙ୍କୁ କହିଥିଲେ କ'ଣ ଅପରେସନ କରିବା ପାଇଁ କି, ଏବଂ ତାପରେ ସେଟା କମି ଯାଇଥିଲା ଟ୍ରିଟମେଣ୍ଟ କିଛି ନେଇକିରି, ଏବଂ ବର୍ତ୍ତମାନ ତାକୁ ପୁଣି ହେଉଛି, ମଝିରେ ମଝିରେ ପେନ୍ ହେଉଛି। ସେ ଜାଣିବାକୁ ଚାହୁଁଛନ୍ତି ଏଠି ଷ୍ଟୋନ୍ ହେଇଛି ନା କ'ଣ ଅସୁବିଧା ହେଇଛି, କି ପାଣି ପିଇବା କମ୍ ଯୋଗୁଁ ତାଙ୍କୁ ହେଉଛି କି କ'ଣ ହେଉଛି?
ପ୍ରଶାନ୍ତ ବାବୁ, ଆପଣ ଯାହା ପାଣି ପିଇବା, ସେ ପାଣି କମ୍ ପିଇଲେ ମଧ୍ୟ ଆପଣଙ୍କୁ ପରିସ୍ରାରେ ଜଳାପୋଡ଼ା ହେଇପାରେ। କିନ୍ତୁ ଯେହେତୁ ଆପଣଙ୍କ ବର୍ଷେ ତଳେ ଆପଣଙ୍କ ଷ୍ଟୋନ୍ ହେଇଥିଲା, ବର୍ତ୍ତମାନ ଯେହେତୁ ସିମ୍ପଟମ୍ ଆପଣ ମଝିରେ ମଝିରେ ବାହାରୁଛି, ଆପଣ ଥରେ ଦେଖିଦେବା ଉଚିତ। ଆଟଲିଷ୍ଟ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ, ସେଥିରେ ଆପଣ ଜାଣିପାରିବେ ଯେ ଷ୍ଟୋନ୍ଟା ସେମିତି ଅଛି କିମ୍ବା ବାହାରିଗଲା। ସେଇଟା ଆପଣ କନଫର୍ମ କରିନେବା ଉଚିତ।
ତା ଛଡ଼ା ସେ କିଛି ପରିସ୍ରା ପରୀକ୍ଷା କି ଅନ୍ୟ କିଛି ପରୀକ୍ଷା କରିନେବା ଉଚିତ, ଯାହାଫଳରେ କନଫର୍ମ ହେଇପାରିବେ।
ଏକ୍ଜାକ୍ଟଲି, ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେରେ ନିୟରଲି 70 to 80% stone ଜଣାପଡ଼ିଯାଏ। ଆଉ ସ୍ପେସିଫିକ୍ ଆପଣ 100% କନଫର୍ମ କରିବାକୁ ଯାଉଛନ୍ତି, ତାହେଲେ ସବୁଠୁ ବେଷ୍ଟ ଇନଭେଷ୍ଟିଗେସନ୍ ଆପଣ ସିଟି ସ୍କାନ୍ କରିଦିଅନ୍ତୁ।
କରିଦେଲେ ଜଣାପଡ଼ିଯିବ ଯେ ଷ୍ଟୋନ୍
ଷ୍ଟୋନ୍ ପାଇଁ 100% ଷ୍ଟୋନ୍ ଆପଣ ସିଟି ସ୍କାନ୍ରେ ଜାଣିପାରିବେ।
ଆଜ୍ଞା, ତାହେଲେ ଆମେ ଯଦି ସେ ଏଇ ସବୁ ଇନଭେଷ୍ଟିଗେସନ କରିବେ ତାହେଲେ ଜଣାପଡ଼ିଯିବ ଯେ ପ୍ରଥମେ ତାଙ୍କର ଯେଉଁ ଷ୍ଟୋନ୍ ହେଇଥିଲା, ତାପରେ ସେ ଟ୍ରିଟମେଣ୍ଟ ନେଇଥିଲେ, କହୁଥିଲେ ପୁରା ଭଲ ହେଇଯାଇଛି, ତାପରେ ଯଦି ହେଉଛି ତାହେଲେ ଏଇ ସବୁ କରିଦେଲେ ତାହେଲେ ତାହେଲେ ସେ ଜାଣିପାରିବେ ଷ୍ଟୋନ୍ ହେଇଛି ନାହିଁ।
ପୁଣି ଟେଷ୍ଟ ଗୋଟେ ଥର କରିଦେବା ଉଚିତ।
ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆମର ଚର୍ଚ୍ଚା ଜାରି ରଖିବା। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ।
ସାର୍, ଜଣେ କଲର ଅଛନ୍ତି, ଆଗ ତାଙ୍କର ପ୍ରଶ୍ନ ପଚାରିଦେବା। ହ୍ୟାଲୋ।
ହଁ ସାର୍।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହ୍ୟାଲୋ ସାର୍, ମୁଁ ଭଞ୍ଜନଗରରୁ ହରିବନ୍ଧ କହୁଛି ସାର୍।
ଆଜ୍ଞା କୁହନ୍ତୁ ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ସାର୍, ବର୍ଷେ ତ
ଟିକେ ଆଜ୍ଞା, ଆପଣଙ୍କର ଯଦି ଟିଭି ଭଲ୍ୟୁମଟା କମ୍ କରିଦେବେ ତାହେଲେ ଆପଣଙ୍କୁ କ୍ଲିୟରଲି ଶୁଣିପାରିବୁ ଆମେ। ହ୍ୟାଲୋ।
ହଁ ସାର୍, ଶୁଣୁଛି ସାର୍।
ଆଜ୍ଞା କୁହନ୍ତୁ।
ବର୍ଷେ ତଳେ ସାର୍ ମୋର କିଡନୀ ଷ୍ଟୋନ ହେଇଥିଲା।
ଆଜ୍ଞା।
ଆଉ ସେଇଟାକୁ ମୁଁ ନେଇକିରି ବ୍ରହ୍ମପୁରରେ ଟେଷ୍ଟ କରେଇଲି।
ଆଜ୍ଞା।
ବ୍ରହ୍ମପୁର ଟେଷ୍ଟ କଲା ପରେ ଆମର କିଡନୀରେ ଷ୍ଟୋନ ଅଛି ବୋଲିକି ରିପୋର୍ଟ ବି ବାହାରିଲା।
ଆଜ୍ଞା କୁହନ୍ତୁ।
ମତେ ବହୁତ ମେଡିସିନ ବି ଦେଇଥିଲେ, ଖାଇଲି।
ଆଜ୍ଞା।
କିନ୍ତୁ ପରେ ଅଲ୍ଟ୍ରାସାଉଣ୍ଡ କଲା ପରେ ଦେଖିଲେ ଯେ ସେ ପୁଣି କେତେଟା ଖସିଛି, କେତେଟା ଅଛି।
ଆଜ୍ଞା, ଏବେ ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ବେଳେ ପେଟ କାଟୁଛି ଆଉ ପରିସ୍ରା ହେବାରେ ପ୍ରୋବ୍ଲେମ ହଉଛି।
ପେଟ କାଟୁଛି ଏବଂ ପରିସ୍ରା ହେବାରେ ପ୍ରୋବ୍ଲେମ ହେଉଛି। ଆପଣ ଯେଉଁ ମେଡିସିନ ଖାଇଥିଲେ କେତେ ଦିନ ତଳେ ଖାଇଥିଲେ?
ସେଇଟା ବର୍ଷେ ତଳେ ଆଜ୍ଞା ଖାଇଥିଲି।
ବର୍ଷେ ତଳେ। ଏଇ ବର୍ଷେ ଭିତରେ ଆପଣ କିଛି ମେଡିସିନ ଖାଇନାହାନ୍ତି?
ହଁ ସାର୍, ଖାଇଛି ସାର୍। ଆମର ଯୋଉ ମେଗାଷ୍ଟୋନ ବୋଲିକିରି ଗୋଟେ ଅଛି ଲିକ୍ୱିଡ।
ଆଜ୍ଞା।
ସେଇ ଜିନିଷଟାକୁ କଣ୍ଟିନ୍ୟୁ କରୁଛି।
ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଯୋଉ ଅଛି ଷ୍ଟୋନ୍ ତାର କ'ଣ ଉପଚାର କରିବେ, କ'ଣ ଟ୍ରିଟମେଣ୍ଟ କରିବା ଉଚିତ?
ଆଜ୍ଞା।
ଆଜ୍ଞା, ଆପଣ ଯେମିତି ଜାଣିଲେ ଯେ ତାଙ୍କର ଷ୍ଟୋନ୍ ହେଇଥିଲା, ସେ ବ୍ରହ୍ମପୁରରେ ଯାଇ ଚିକିତ୍ସା କରିଥିଲେ, ଦେଖେଇଥିଲେ, ଷ୍ଟୋନ୍ ଅଛି ବୋଲି ମଧ୍ୟ ଜାଣିଥିଲେ, କିଛି ମେଡିସିନ ସେ ନେଇଥିଲେ, ଯାହାଫଳରେ କିଛି ଷ୍ଟୋନ୍ ତାଙ୍କର ବାହାରି ଯାଇଥିଲା, ଆଉ କିଛି ରହିଯାଇଛି। ଯୋଉଟାକି ସେ ମେଡିସିନ ନେଉଛନ୍ତି, କିନ୍ତୁ ତାଙ୍କୁ ପରିସ୍ରା କରିବାରେ କଷ୍ଟ ହେଉଛି ଏବଂ ପେନ୍ ମଧ୍ୟ ହେଉଛି। ସେ ଜାଣିବାକୁ ଚାହୁଁଛନ୍ତି ସେ କ'ଣ କରିବେ ବର୍ତ୍ତମାନ?
ନାଇଁ, ଆକ୍ଚୁଆଲି କିଡ଼ନୀ ଷ୍ଟୋନ୍ ଅଛି, ଠିକ୍ ଅଛି, କିନ୍ତୁ ଯେହେତୁ ଆପଣଙ୍କୁ ବର୍ତ୍ତମାନ ପେନ୍ ହେଉଛି ଆଉ ପରିସ୍ରାରେ କଷ୍ଟ ହେଉଛି, ତାମାନେ ଆପଣଙ୍କର ପରିସ୍ରା ରାସ୍ତା କେଉଁଠି ଡେଫିନେଟଲି ବ୍ଲକ୍ ଅଛି। ଆପଣ ଯେଉଁ ମେକ୍ଷ୍ଟୋନ୍ ନେଇଥିଲେ, ମେକ୍ଷ୍ଟୋନ୍ ଆକ୍ଚୁଆଲି ଷ୍ଟୋନ୍ ଯେଉଁଗୁଡ଼ା ବନିଛି ସେଗୁଡ଼ା ମାନେ ବାହାରିଯିବ, ସେଥିରେ ତାର କିଛି ରୋଲ୍ ନାହିଁ। ସେଥି ନୂଆ ଷ୍ଟୋନ୍ କେମିତି ତିଆରି ନ ହେବ ସେଥିରେ ସିଏ ଆପଣଙ୍କୁ ସାହାଯ୍ୟ କରେ। ଆଉ ଆପଣଙ୍କ ଯେହେତୁ ସିମ୍ପଟମ୍ ଅଛି, ଆପଣ ପୁଣି ଅଲ୍ଟ୍ରାସାଉଣ୍ଡ ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡରେ ସାଇଜ୍ କ'ଣ ଅଛି ଷ୍ଟୋନ୍ ତାକୁ ଆଉ କିଡ଼ନୀ ଉପରେ କ'ଣ ଏଫେକ୍ଟ ଅଛି, ବ୍ୟାଡ୍ ଇଫେକ୍ଟ ଅଛି, ଦେଖିକି ଆପଣଙ୍କର ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଆପଣ ଯେହେତୁ ପେନ୍ ଅଛି, ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଆପଣଙ୍କର ଷ୍ଟୋନ୍ ଆସିକିରି ୟୁରେଟର ଭିତରେ କେଉଁଠି ବ୍ଲକ୍ କରୁଛି, ବୁଝିଲେ? ତାକୁ ଆପଣ ବେଷ୍ଟ ହେବ ଆପଣ ପୁଣି ଥରେ ଆପଣଙ୍କର ଯେଉଁ ପାଖରେ ଯିଏ ଡକ୍ଟର ଅଛନ୍ତି ତାଙ୍କୁ ଦେଖାନ୍ତୁ, ଦେଖେଇକି ଆପଣ ବେସିକ୍ ଇନଭେଷ୍ଟିଗେସନ୍ କରାନ୍ତୁ ଆଉ ଦରକାର ପଡ଼ିଲେ ସିଟି ସ୍କାନ୍ କରେଇ ନିଅନ୍ତୁ। ବର୍ଷେ ହେଲାଣି, କାହିଁକି ଷ୍ଟୋନ୍ ଆମର ୟୁଜୁଆଲି ଭ୍ରାନ୍ତ ଧାରଣା, ବଥା କମିଗଲେ ଅଧିକାଂଶ ଲୋକ ଭାବନ୍ତି ଷ୍ଟୋନ୍ ଖସିଗଲା, କିନ୍ତୁ ଏଇ ଭିତରେ ଷ୍ଟୋନ୍ ଆପଣଙ୍କର କିଡ଼ନୀଟାକୁ ବ୍ଲକ୍ କରିକି ନଷ୍ଟ କରିଦେଇପାରେ। ତେଣୁ ଆପଣଙ୍କର ଟିକେ ସତର୍କ ରହିବା ଉଚିତ।
ସାର୍, କେଉଁ ସାଇଜ୍ର ଷ୍ଟୋନ୍ ହେଲେ ୟୁଜୁଆଲି ଆମେ ମାନେ ଜାଣିବା ଯେ ଏଇଟା ଆମ ଟ୍ରିଟମେଣ୍ଟ ଦରକାର କି ୟା ପାଇଁ କି ଅପରେସନ୍ ଦରକାର?
ୟୁଜୁଆଲି ଯେହେତୁ ଷ୍ଟୋନ୍ ଯେଉଁ ଆମର ୟୁରେଟର ହେଉଛି ସବୁଠୁ ପତଳା ଜାଗା ହେଉଛି 3 ମିଲିମିଟର 4 ମିଲିମିଟର ସାଇଜ୍, ତେଣୁ ଅପ୍ ଟୁ 5 ମିଲିମିଟର ପର୍ଯ୍ୟନ୍ତ ଷ୍ଟୋନ୍ ଆମେ ୟୁଜୁଆଲି କହୁ ଯେ କୌଣସି ଟ୍ରିଟମେଣ୍ଟ ଦରକାର ହୁଏ ନା। ମୋଷ୍ଟଲି ଏଇ ମେକ୍ଷ୍ଟୋନ୍ ପିଅନ୍ତୁ ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ଏଥିରେ ମୁଖ୍ୟତଃ ପାଣିର ରୋଲ୍ ଅଛି, ତା ଦ୍ୱାରା ଷ୍ଟୋନ୍ଟା ଭାସିକି ଚାଲିଯିବ। ଆଉ କିଛି ମେଡ଼ିସିନ ଦେଉ ସୋ that ଯେଉଁ ମାନେ ରାସ୍ତାଟା ଅଛି ଟିକେ ରିଲାକ୍ସ ହେଇଯିବ, ଚଉଡ଼ା ହେଇଯିବ, ସୋ that ଆପଣଙ୍କ ଷ୍ଟୋନ୍ଟା ପାସ୍ ହେଇଯିବ।
ସାର୍, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ଆଜ୍ଞା, ମୁଁ ରବୀନ୍ଦ୍ର କୁମାର ଡାକୁଆ କହୁଥିଲି, ସମାଜସେବୀ, ବୁଦ୍ଧନଗର, ଭୁବନେଶ୍ୱରରୁ।
ଆଜ୍ଞା ସାର୍, ଆପଣ କ'ଣ ପ୍ରଶ୍ନ ଅଛି?
ହଁ, ମୋ ୱାଇଫର କିଡନୀରେ ଗୋଟେ ବାଁ ପଟ କିଡନୀରେ ଗୋଟେ ଚାଉଳ ଭଳିଆ।
ଆଜ୍ଞା, ବାଁ ପଟ କିଡନୀରେ ଗୋଟେ ଚାଉଳ ଭଳିଆ ଷ୍ଟୋନ୍ ହେଇଥିଲା।
ଆଜ୍ଞା।
ଆଜ୍ଞା।
ସେଟା ଆମର ସୁଜାତା ରଥ ଆମର ଅଛନ୍ତି ଯୋଉ ସନ୍ଥ ନର୍ସିଂ ଦେଖିଥିଲୁ, ସେ ଔଷଧ ଦେଇଛନ୍ତି।
ଆଜ୍ଞା।
ସେ ଔଷଧ ଆମେ କଣ କରିବୁ, କିନ୍ତୁ ଅପରେସନ କରିବା ପାଇଁ କି ମନା କରିଛନ୍ତି, କିଛି କହିନାହାନ୍ତି।
ଆଜ୍ଞା।
କଣ କରିବୁ?
ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ତାର ଟ୍ରିଟମେଣ୍ଟ ନେବେ?
ଆଜ୍ଞା।
କିଛି ଆପଣଙ୍କ ପେନ୍ ଅଛି କି ପରିସ୍ରାରେ ପ୍ରୋବ୍ଲେମ କିଛି ଅସୁବିଧା ହେଉଛି?
ନାଇଁ, ଅସୁବିଧା କିଛି ନାହିଁ, ଅଲଗା ଜାଗାରେ ଔଷଧ କୌଣସି ଅସୁବିଧା ନାହିଁ।
ଆଜ୍ଞା।
ପେଟ ମାରୁନି।
ଆଜ୍ଞା, କି ପେନ୍ ବି ନାହିଁ?
ନାଇଁ ସାର୍।
ଏଇ ଗୋଟିଏ ଷ୍ଟୋନ୍ ହେଇଥିଲା ନା କେତେ ଗୁଡ଼ିଏ ମଲ୍ଟିପଲ୍ ଷ୍ଟୋନ୍ ହେଇଥିଲା?
ସେ ଗୋଟେ ସ୍କାନ୍ ବାହାରିଲା ଆମର ମନ୍ଥଲି ଡିଫେକ୍ଟରୁ, ଏଇଟା ବାହାରିଲା ସ୍କାନ୍ କରିବା ପାଇଁ। ସ୍କାନ୍ କରିବା ପୂର୍ବରୁ ବାହାରିଲା ଆମର କିଡନୀରେ ଗୋଟେ ଚାଉଳ ଭଳିଆ ଅଛି।
ଆଜ୍ଞା, ତାଙ୍କର କେବଳ ଗୋଟିଏ ଷ୍ଟୋନ୍ ବାହାରିଲା କିଡନୀରେ ଏବଂ ସେ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ତାଙ୍କର ପେନ୍ ନାହିଁ କି କିଛି ନାହିଁ, ସେ ଜାଣିବାକୁ ଚାହୁଁଛନ୍ତି ଯେ ସେ କ'ଣ ତାର ଟ୍ରିଟମେଣ୍ଟ କରାଇବେ।
ଯେହେତୁ ଆପଣଙ୍କର କିଛି କୌଣସି ଲକ୍ଷଣ ନାହିଁ ଆଉ ଷ୍ଟୋନ୍ ବହୁତ ଛୋଟ ଅଛି, ଆପଣ ତାକୁ ବର୍ତ୍ତମାନ ଖାଲି ସଫିସିଏଣ୍ଟ ପାଣି ପିଅନ୍ତୁ। 90 ଆପଣଙ୍କର ଶତକଡ଼ା 95 ଭାଗ ଷ୍ଟୋନ୍ ଆପଣଙ୍କର ବାହାରିଯିବା ଚାନ୍ସେସ୍ ଅଛି, କିନ୍ତୁ ରେଷ୍ଟ 5% ଷ୍ଟୋନ୍ ହେଇପାରେ। ଏଇ ଗୋଟିଏ ଷ୍ଟୋନ୍ ଧୀରେ ଧୀରେ ବଢ଼ିବ, ସାଇଜ୍ ବଢ଼ିପାରେ। ତେଣୁ ଆପଣ ପ୍ରତି 6 ମାସରେ ଗୋଟିଏ ଥର ଅଲ୍ଟ୍ରାସାଉଣ୍ଡ କରି ନିଅନ୍ତୁ। 6 ମାସ ପରେ ଦେଖନ୍ତୁ ଯେ ଷ୍ଟୋନ୍ ଅଛି କିମ୍ବା ଷ୍ଟୋନ୍ ନାହିଁ, ଆଉ ଯଦି ଅଛି ମାନେ ତା ସାଇଜ୍ ବଢ଼ିଛି କି। ଏ ଭିତରେ ଯଦି ଆପଣଙ୍କୁ ସିମ୍ପଟମ୍ ହେଲା, ପେନ୍ ହେଲା କିମ୍ବା ଅନ୍ୟ କିଛି ହେଲା, ତାହେଲେ ଆପଣ ଟ୍ରିଟମେଣ୍ଟ ଦରକାର ପଡ଼ିପାରିବ।
ଆଜ୍ଞା ସାର୍, ଆମେ ଚର୍ଚ୍ଚା କରୁଥିଲୁ, ଆମେ ପୁଣି ଫେରିଯିବା ଆମ ଚର୍ଚ୍ଚାକୁ ଯେ ଆମେ ଅଲ୍ଟ୍ରାସାଉଣ୍ଡ କରିକିରି ଆମେ ଜାଣିବା ଯେ ଷ୍ଟୋନ୍ ହେଇଛି କି ନାହିଁ ଏବଂ ତାକୁ ଛାଡ଼ିକିରି ଅନ୍ୟ କ'ଣ ଅଛି ଟେଷ୍ଟ?
ଷ୍ଟୋନ୍ ଅଛି। ଅଲ୍ଟ୍ରାସାଉଣ୍ଡ ପରେ ନେକ୍ସଟ ହେଉଛି ପେଟର ଏକ୍ସରେ କରିବେ।
ଆଜ୍ଞା,
ଏକ୍ସରେ ମୋଷ୍ଟଲି କିଡ଼ନୀ, ୟୁରେଟର ଆଉ ବ୍ଲାଡର କରାଯାଏ, ଯେଉଁଥିରେ କି 100ରେ 80 ଭାଗ ଷ୍ଟୋନ୍ ଆମେ ଦେଖିପାରିବା। ସେ କିନ୍ତୁ ଷ୍ଟିଲ୍ 20% ଷ୍ଟୋନ୍ ଆପଣଙ୍କର ଏକ୍ସରେ ଦ୍ୱାରା ଧରା ପଡ଼େନି। ତେଣୁ ସବୁ ସେଇ ଜାଗାରେ ଆମେ ବାଧ୍ୟ ହେଇକରି ସିଟି ସ୍କାନ୍ କରୁ।
ପଡ଼େ ଆଜ୍ଞା,
ସିଟି ସ୍କାନ୍ ଏଥିପାଇଁ ଲାଷ୍ଟକୁ କରୁ କାହିଁକି ଆପଣ ପଚାରିବେ, 100% ଷ୍ଟୋନ୍ ତ ସିଟି ସ୍କାନ୍ରେ ଧରାଯାଇବ, କାହିଁକି ମୂଳରୁ କରିବେନି?
ତାହେଲେ ମୂଳରୁ କାହିଁକି? ଆଜ୍ଞା,
ଏଥିପାଇଁ କରୁନା, ଏକ ତ ରେଡ଼ିଏସନ୍ ଏକ୍ସପୋଜର୍ ଗୋଟେ, ଆପଣଙ୍କ ଶରୀର ଉପରେ ରେଡ଼ିଏସନ୍ ବେଡ୍ ଇଫେକ୍ଟ ଅଛି। ଦ୍ୱିତୀୟ ହେଉଛି ଫାଇନାନ୍ସିଆଲ ରିଜନ୍ ପାଇଁ, ମାନେ ଯେହେତୁ ସିଟି ସ୍କାନ୍ର କଷ୍ଟ ଅଧିକ, ତେଣୁ ଆମେ ତାକୁ ଲାଷ୍ଟକୁ କରୁ।
ଲାଷ୍ଟ ରଖାଯାଏ।
କିନ୍ତୁ ସିଟି ସ୍କାନ୍ରେ ଆପଣଙ୍କର 100% ଷ୍ଟୋନ୍ ପାଇଁ ଦେଖିପାରିବେ,
ଆଜ୍ଞା, ତାହେଲେ ସାର୍ ଆମର ଇନଭେଷ୍ଟିଗେସନ୍ ହେଲା, ଆମେ ପରିସ୍ରା ପରୀକ୍ଷା କରିପାରିବା, ଆମେ ଅଲ୍ଟ୍ରାସାଉଣ୍ଡ କରିପାରିବା, ଏକ୍ସରେ କରିପାରିବା ଏବଂ ଶେଷରେ ଯଦି ଷ୍ଟୋନ୍ ଅଛି ସିଟି ସ୍କାନ୍ କରିବା, ଯଦି ନ ଧରା ପଡ଼ିଲା ତାହେଲେ ସିଟି ସ୍କାନ୍ କରିବା।
କରିବେ, ଷ୍ଟୋନ୍ ଅଛି ନା ନାହିଁ ଜାଣିପାରିବା। ସିଟି ସ୍କାନ୍ କରିବା।
ୟାକୁ ଛାଡ଼ିକିରି ଆଉ କିଛି ଆଡ଼ଭାନ୍ସ ଜିନିଷ ଅଛି ଯେଉଁଟା?
ଆପଣ ଷ୍ଟୋନ୍ ସିଟି ସ୍କାନ୍ଟା ହେଉଛି, ସିଟି ହେଉଛି ସବୁଠୁ ଆଡ଼ଭାନ୍ସ ଜିନିଷ। ୟା ସହିତ ଆମକୁ ୱାନ୍ସ ଷ୍ଟୋନ୍ ଯଦି ଆମକୁ ଦେଖାଗଲା, ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ୟା ଉପରେ କିଡ଼ନୀ, ଆପଣଙ୍କର କିଡ଼ନୀ ଉପରେ କ'ଣ ଇଫେକ୍ଟ ହେଇଛି, ହୁଏତ କିଡ଼ନୀ ଫଙ୍କସନ୍ ଯେଉଁ ଅଛି, କିଡ଼ନୀ ଠିକ୍ରେ କାମ କରୁଛି ନା ନାହିଁ, ଷ୍ଟୋନ୍ କେଉଁ ଲୋକେସନ୍ରେ ଅଛି, ସୋ that ଯଦି କାମ କରୁଛି କିମ୍ବା କାମ କରୁନି, ଦୁଇଟା ଜିନିଷର ଟ୍ରିଟମେଣ୍ଟ ଅଲଗା।
ଆଜ୍ଞା
ସେମିତି ଷ୍ଟୋନ୍ ଯେଉଁଠି ଅଛି, ଟେକ୍ନିକ୍ ମାନେ କିଡ଼ନୀ ଭିତରେ ଅଛି କିମ୍ବା ପାଇପ୍ରେ ଅଛି କିମ୍ବା ପରିସ୍ରା କୋଠରୀରେ ଅଛି, ସବୁ ଜିନିଷର ମ୍ୟାନେଜମେଣ୍ଟ କିମ୍ବା ଟ୍ରିଟମେଣ୍ଟ ପାର୍ଟଟା ଅଲଗା। ସେକେଣ୍ଡ ହେଉଛି ଷ୍ଟୋନ୍ ସାଇଜ୍।
ଆଜ୍ଞା
ଷ୍ଟୋନ୍ ସାଇଜ୍ ଉପରେ ଡିପେଣ୍ଡ ଏଥିପାଇଁ କରୁଛି, ଯଦି ବହୁତ ବଡ଼ କିଡ଼ନୀ ଭିତରେ ଷ୍ଟୋନ୍, ମୁଁ ଆପଣଙ୍କୁ କହିଲି କିଡ଼ନୀ ଭିତରେ ବହୁତ ଜାଗା ଅଛି, ତେଣୁ ଷ୍ଟୋନ୍ ସାଇଜ୍ ଆକ୍ଚୁଆଲି ବହୁତ ବଡ଼ ହେଲେ ହିଁ ପ୍ରେଜେଣ୍ଟ କରେ।
ଆଜ୍ଞା
ସେଇ ଜାଗାରେ ସମୟ ସମୟରେ ପୁରା ହୋଲ୍ ଅଫ୍ the kidney ଭିତରେ ଷ୍ଟୋନ୍ ଭରିରହେ।
ଆଜ୍ଞା,
ସେଇ ଜାଗାରେ ଆମ ଆପଣଙ୍କ ଟ୍ରିଟମେଣ୍ଟ କେମିତି ଓପନ୍ କରିବେ କିମ୍ବା ଛୋଟ ହୋଲ୍ କରିକିରି କରିବେ କିମ୍ବା ବିନା ହୋଲ୍ କରିବେ, ଏଇ ଯେଉଁ ଡିଫରେଣ୍ଟ ଟେକ୍ନିକାଲ ଜିନିଷ ଗୁଡ଼ା ଡିସାଇଡ଼୍ କରେ।
କରିବେ। ଆଜ୍ଞା ସାର୍, ଆମେ ଚିକିତ୍ସା ବିଷୟରେ କଥା ହେବା। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା ନମସ୍କାର, କିଏ କହୁଥିଲେ?
ଆଜ୍ଞା, ମୁଁ କହୁଥିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ସୁବ୍ରତା କହୁଥିଲି। ତ ମୋର ଭାଇଙ୍କର ତାଙ୍କ କିଡ଼ନୀରେ ଷ୍ଟୋନ୍ ହେଇଛି।
ଆଜ୍ଞା ସୁବ୍ରତା ମ୍ୟାଡ଼ାମ, କ'ଣ ପ୍ରଶ୍ନ ଅଛି ଆପଣଙ୍କର? ଆଜ୍ଞା,
ତାଙ୍କର ଗୋଟେ ଷ୍ଟୋନ୍ ବାହାରିଗଲା, ଆଉ ସିଟି ସ୍କାନ୍ କଲାକୁ ଦୁଇଟା ଛୋଟ ଛୋଟ ଷ୍ଟୋନ୍ ଅଛି। ତ ତାର କେମିତି ପ୍ରତିକାର ବାହାରିଯିବ, କଣ କରିବ?
ଛୋଟ ଷ୍ଟୋନ୍ ମାନେ କେତେ ମିଲିମିଟର ବୋଲି ଆପଣ ଜାଣିଛନ୍ତି? କେତେ ବଡ଼ ଷ୍ଟୋନ୍?
ଆଜ୍ଞା, ପୁରା ବାଲି ଭଳିଆ।
ଆଜ୍ଞା, ଛୋଟ ଛୋଟ ଦୁଇଟା ଅଛି, ବଡ଼ ଯୋଉଟା ବାହାରି ଯାଇଛି। ଆପଣ ଚାହୁଁଛନ୍ତି କ'ଣ ତାର ଚିକିତ୍ସା କରାଇବେ?
ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ଜାଣିବାକୁ ଯେ କ'ଣ ଚିକିତ୍ସା କଲେ ସେଟା ବାହାରିଯିବ?
ଆଜ୍ଞା।
ଆଜ୍ଞା
ଯେହେତୁ ଆପଣଙ୍କର ଷ୍ଟୋନ୍ ବାହାରି ଯାଇଛି ଆଉ ଦୁଇଟା ଛୋଟ ଷ୍ଟୋନ୍ ଅଛି, ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ତାପରେ ଲେମ୍ବୁ ପାଣି, ଅରେଞ୍ଜ ଜୁସ୍, ଖଟା ଜାତୀୟ ଜିନିଷ ଅଧିକ ମାତ୍ରା ନିଅନ୍ତୁ। ଦହି ପ୍ରତିଦିନ ଗୋଟିଏ ଗୋଟେ କପ୍ ଦହି ନିଅନ୍ତୁ। ଏଥିରେ ଯେଉଁ ମାନେ ସାଇଟ୍ରିକ୍ ଏସିଡ଼୍ ବୋଲି ଜିନିଷ ଅଛି, ତା ଦ୍ୱାରା ଷ୍ଟୋନ୍ ନୂଆ ତିଆରି ହେବା କମିଯାଏ। ଆଉ ଯେହେତୁ ଆପଣଙ୍କ ଛୋଟ ଷ୍ଟୋନ୍ ଅଛି, ସେଗୁଡ଼ା ପ୍ରାୟତଃ ଆପଣଙ୍କର ବାହାରିଯିବ। ଆଉ 2-3 ମାସ ଛାଡ଼ିକି ଆପଣ ରିପିଟ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରିନିଅନ୍ତୁ ଆଉ କନଫର୍ମ କରିନିଅନ୍ତୁ ଯେ ଷ୍ଟୋନ୍ ବାହାରିଲା କି ନାହିଁ।
ସାର୍, ଆମେ କଥା ହେଉଥିଲେ ସାର୍ ସବୁ ଇନଭେଷ୍ଟିଗେସନ ବିଷୟରେ। ବର୍ତ୍ତମାନ ନିଶ୍ଚୟ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ ଯେ ୟାର ଟ୍ରିଟମେଣ୍ଟ କ'ଣ, ଏଇ ଷ୍ଟୋନ୍ ହେଲେ ତାର ଟ୍ରିଟମେଣ୍ଟ କ'ଣ?
ଷ୍ଟୋନ୍ର ଯେଉଁ ଟ୍ରିଟମେଣ୍ଟ ହେଉଛି, ଏଇଟା ଡିପେଣ୍ଡ କରୁଛି ପେସେଣ୍ଟ କେଉଁଥିପାଇଁ ଆପଣଙ୍କ ପାଖକୁ ଫାଷ୍ଟ ଆସିଛି। ଆଇଦର ପେନ୍ ନେଇକି ପ୍ରେଜେଣ୍ଟ କରିଥିବ, ନହେଲେ ଇନଫେକ୍ସନ୍ ହେଇକି, ନହେଲେ ବ୍ଲିଡ଼ିଂ ହେଇକି।
ଯାହା ସିମ୍ପଟମ୍ ଅଛି, ପେନ୍ ହେଇକି ଫାର୍ଷ୍ଟ ହେଉଛି ପେନ୍ କଣ୍ଟ୍ରୋଲ କରାଯାଉ। ଯଦି ଇନଫେକ୍ସନ୍ ହେଲା ତାହେଲେ ଫିଭର ହେବ, ପରିସ୍ରା ମାନେ କ'ଣ ପୂଜ ବାହାରିବ, ଏଇସବୁରେ ଆଣ୍ଟିବାୟୋଟିକ୍ ଦେଇକିରି ଇନଫେକ୍ସନ୍କୁ କଣ୍ଟ୍ରୋଲ କରାଯିବ। ବ୍ଲିଡ଼ିଂ ହେଲେ ତା ପାଇଁ ମେଡ଼ିସିନ ଦିଆଯିବ। ଏଇଟା କଣ୍ଟ୍ରୋଲ ହେଲା ପରେ ଆପଣଙ୍କ ଯେଉଁ ଇନଭେଷ୍ଟିଗେସନ୍ ଗୁଡ଼ା କରି କନଫର୍ମ କରାନ୍ତୁ ଯେ ଷ୍ଟୋନ୍ କେଉଁଠି ଅଛି। ଯଦି କିଡ଼ନୀ ଭିତରେ ଅଛି ଆଉ ତାହେଲେ ସାଇଜ୍ କ'ଣ? ଯେ ମୁଁ କହିବା କିଡ଼ନୀ ଭିତରେ ଛୋଟିଆ ଷ୍ଟୋନ୍ ଅଛି, ତାହେଲେ ଆପଣ କନଜରଭେଟିଭଲି ମାନେ ବିନା କିଛି ମେଡ଼ିସିନ ନିଅନ୍ତୁ ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ, ସେଥିରେ ବାହାରିଯିବା ଚାନ୍ସେସ୍ ବହୁତ ଅଛି।
ସାର୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ସାର୍, ମୁଁ ଭୁବନେଶ୍ୱର କହୁଥିଲି, ଇନ୍ଦୁମତୀ ସ୍ୱାଇଁ।
ଆଜ୍ଞା ମ୍ୟାଡ଼ାମ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ବାପାଙ୍କର ପ୍ରୋଷ୍ଟେଟ୍ ଅଛି ତ।
ଆଜ୍ଞା?
ପ୍ରୋଷ୍ଟେଟ୍ ଅଛି ବାପାଙ୍କର, ପରିସ୍ରା ପୋଡ଼ା ହଉଛି।
ପରିସ୍ରା ପୋଡ଼ା ହେଉଛି, ଆଜ୍ଞା। ପ୍ରୋଷ୍ଟେଟ୍ ଅଛି ତାଙ୍କର?
ଆଜ୍ଞା।
ଆଜ୍ଞା, ଆପଣ ଜାଣିବାକୁ କ'ଣ ଚାହୁଁଛନ୍ତି?
ଆଚ୍ଛା, ମେଡିସିନ ଦ୍ୱାରା ସେଇଟା ଭଲ ହବ ନା ଅପରେସନ ହବ?
ଆଜ୍ଞା, ଆମେ ତ ପ୍ରୋଷ୍ଟେଟ୍ ବିଷୟରେ ଚର୍ଚ୍ଚା ଆରମ୍ଭ କରୁନ୍ତୁ, କିନ୍ତୁ ସେ ଜାଣିବାକୁ ଚାହୁଁଛନ୍ତି, ଯଦିଓ ଆମର ଟପିକ୍ ଆଜି ଆମର ଯେହେତୁ ଅଛି, ତେଣୁ ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଫାଦରଙ୍କ ପ୍ରୋଷ୍ଟେଟ୍ ଅଛି, ପରିସ୍ରା ପୋଡ଼ା ଜଳା ହେଉଛି, ସେ କ'ଣ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି? ସେ ଜାଣିବାକୁ ଚାହୁଁଛନ୍ତି ଯେ ମେଡିସିନରେ କରିବେ ନା କିଛି ସର୍ଜରୀ କରିବେ?
ଫାର୍ଷ୍ଟ ହେଉଛି ଯେହେତୁ ପରିସ୍ରା ପୋଡ଼ା ଜଳା ହେଉଛି ଆଉ ସିଏ ବୟସ କେତେ ମୁଁ ଜାଣିବା ପାଇଁ ଚାହୁଁଛି।
ହ୍ୟାଲୋ।
ଆଜ୍ଞା, ବାପାଙ୍କର 75 ବର୍ଷ।
75 ବର୍ଷ।
75, 75 ହେଲାଣି। ଆଉ ବର୍ତ୍ତମାନ ହେଉଛି ଫାର୍ଷ୍ଟ ଦେଖନ୍ତୁ ଯେ ପ୍ରୋଷ୍ଟେଟ୍ ଯୋଗୁଁ ହେଉଛି ନା ନାହିଁ। ପ୍ରାୟତଃ ୟୁଜୁଆଲି ଏ ଯେ ପ୍ରୋଷ୍ଟେଟ୍ କାରଣ ହୁଏ, ପ୍ରଥମେ ଟ୍ରିଟମେଣ୍ଟ ମେଡ଼ିସିନ ଦିଆଯାଏ। ମେଡ଼ିସିନ ଦ୍ୱାରା ଯଦି କଣ୍ଟ୍ରୋଲ ହେଇଯାଉଛି ଆପଣଙ୍କର, ଆପଣଙ୍କୁ ନିଜେ ଭାବୁଛନ୍ତି ଯେ ମୋ ମେଡ଼ିସିନ ଖାଇବା ଦ୍ୱାରା ମୋତେ ବେନିଫିଟ୍ ହେଇଛି, ମୋତେ ଯେଉଁ ଲକ୍ଷଣ ଥିଲା କମିଯାଇଛି, ତାହେଲେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ମେଡ଼ିସିନ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ନା ପ୍ରତି 3 ମାସରେ ଆପଣ ସାଇମଲ୍ଟେନିୟସଲି ଟେଷ୍ଟ କରି ନିଅନ୍ତୁ ଯେ ନହେଲେ ବହୁତ ବହୁତ ଜାଗା ଦେଖାଯାଏ ଲୋକ ମେଡ଼ିସିନ ଖାଉଛନ୍ତି କିନ୍ତୁ ତା'ର ବେନିଫିସିଆଲ ଇଫେକ୍ଟ ଆପଣଙ୍କ ଉପରେ ନଥିବ, କିନ୍ତୁ ଲୋକ ଖାଇ ଚାଲନ୍ତି। ଆଉ ଏଇ ଭିତରେ ତା'ର ଡିଫରେଣ୍ଟ ପ୍ରୋଷ୍ଟେଟ୍ ଯେହେତୁ ପରିସ୍ରା ରାସ୍ତାଟାକୁ ବ୍ଲକ୍ କରେ, ଡିଫରେଣ୍ଟ ନେଗେଟିଭ୍ ଇଫେକ୍ଟ ଅଛି। ତେଣୁ ଆପଣ ପ୍ରତି 3 ମାସରେ ତାକୁ ଟେଷ୍ଟ କରି ନିଅନ୍ତୁ ଆଉ ତାକୁ ଖାଉଥାନ୍ତୁ ଯେବେ ପର୍ଯ୍ୟନ୍ତ ଆପଣ କାମ କରୁଛି। ୱାନ୍ସ କାମ ନ କଲେ ଆପଣ ସର୍ଜରୀ ଡିସାଇଡ଼୍ କରିପାରିବେ।
ଆଜ୍ଞା ସାର୍, ଆମେ ଟ୍ରିଟମେଣ୍ଟ ବିଷୟରେ କଥା ହେଉଥିଲୁ। ଏଇ ଟ୍ରିଟମେଣ୍ଟ ଯେଉଁ ଆଭେଲେବୁଲ୍ ଅଛି, ଆପଣ ଯେମିତି କହିଲେ ସାଇଜ୍ ଅନୁସାରେ ସବୁ ଆଗ ଇନଫେକ୍ସନ୍ କମ୍ କରି, ବ୍ଲିଡ଼ିଂ ପାଇଁ ଔଷଧ ଦେଇ, ସବୁ ଜିନିଷ ପେନ୍ ପାଇଁ ଔଷଧ ଦେଇ କମ୍ ହେଲା ପରେ କେଉଁ ସାଇଜ୍ ଅଛି ସେଟା ଜାଣିଲା ପରେ ତାପରେ ଆମେ ଏବଂ କେତେ ଅଛି, କେତେ ଅଛି, କେତେ ମଲ୍ଟିପଲ୍ ଅଛି, ତାହେଲେ ଆମେ ସର୍ଜରୀ ପାଇଁକି ପ୍ଲାନ୍ କରିବା।
କେତେ ଅଛି, ମଲ୍ଟିପଲ୍
ତାହେଲେ କ'ଣ ସାର୍ ସର୍ଜରୀ ସବୁ ଅଛି?
ସର୍ଜରୀ ବର୍ତ୍ତମାନ ହେଉଛି ଯଦି କିଡ଼ନୀ ଭିତରେ ଅଛି, ଆପଣ ଦୁଇ ପ୍ରକାର, ଗୋଟେ ହେଉଛି ବାହାରୁ କିରଣ ଦେଇକିରି ବ୍ରେକ୍ କରିବା ଗୋଟେ ଅପସନ୍ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଛୋଟ ହୋଲ୍ କରିକିରି କିଡ଼ନୀ ଭିତରୁ ଆମେ ବାଇ ମାଇକ୍ରୋସ୍କୋପ୍ ବା କିମ୍ବା ଲେଜର ଦେଇକି ବ୍ରେକ୍ କରି କାଟିଦେଉ। ତୃତୀୟ ହେଉଛି ଯଦି କିଡ଼ନୀ ଷ୍ଟୋନ୍ ବହୁତ ବଡ଼ ଅଛି ତାହେଲେ ତାକୁ ଓପନ୍ କରି କାଢ଼ିବାକୁ ପଡ଼େ। ୟା ଛଡ଼ା ଇଭେନ୍ ବଡ଼ ଷ୍ଟୋନ୍ ଥିଲେ ମଧ୍ୟ ଆପଣଙ୍କର ମାନେ ଗୋଟିଏ ସିଟିଂ ନ ହେଇପାରିଲେ ସମୟ ସମୟରେ ଆମେ ମଲ୍ଟିପୁଲ୍ ସିଟିଂ କରି 2 ଦିନ 3 ଦିନ ଇଣ୍ଟରଭାଲରେ କରିକି ବାଇ ହୋଲ୍ ବି କରି ହେଇପାରିବ।
ହେଇପାରିବ। ସାର୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମୁଁ ମନ୍ଦାକିନୀ କହୁଥିଲି।
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡ଼ାମ?
ଭଞ୍ଜନଗର କହୁଥିଲି।
ଆଜ୍ଞା ମ୍ୟାଡ଼ାମ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ମୋର କିଡନୀରେ ଗୋଟେ ଷ୍ଟୋନ ହେଇଛି।
ଆଜ୍ଞା, ଆପଣ କ'ଣ ଟେଷ୍ଟ କରେଇଥିଲେ?
ମାନେ କେତେ ମଝିରେ ମଝିରେ ପେନ୍ ହଉଛି।
ଆଜ୍ଞା, ଆପଣ ଟିକେ ଟିଭି ଭଲ୍ୟୁମ୍ କମ୍ କରିଦେବେ, ଆମେ ଆପଣଙ୍କ ଭଏସଟା କ୍ଲିୟରଲି ଶୁଣିପାରିବୁ ତାହେଲେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ମଝିରେ ମଝିରେ ପେନ୍ ହେଉଛି, ଆପଣ କେମିତି ଜାଣିଲେ ଷ୍ଟୋନ୍ ହେଇଛି? ଆପଣ କିଛି ପରୀକ୍ଷା କରେଇଥିଲେ?
ହଁ, ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି ଏବେ 2 ମାସ ହେଲା।
ଆଜ୍ଞା।
2 ମାସ ହେଲା।
ସେ
ହ୍ୟାଲୋ।
ହଁ କୁହନ୍ତୁ, ଆପଣ ଟିଭି ଭଲ୍ୟୁମଟା କମ୍ କରିକି କୁହନ୍ତୁ, ତାହେଲେ ଆମେ ଶୁଣିପାରିବୁ ଆପଣଙ୍କ କଥା। ହ୍ୟାଲୋ, ହଁ କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ଷ୍ଟୋନ ଟା ମୋର କହିଲେ କିଛି ଅସୁବିଧା ନାହିଁ।
ଛୋଟ ଷ୍ଟୋନ୍ ହେଇଛି ବୋଲି କହିଲେ କିଛି ଅସୁବିଧା ନାହିଁ?
ହଁ, 4 ml stone ହେଇଛି ମୋର।
ଆଜ୍ଞା।
ଆଉ ଗ୍ୟାଷ୍ଟ୍ରିକ୍ ଯୋଗୁ ଗ୍ୟାଷ୍ଟ୍ରିକ୍ ବି ଅଛି।
ଆଜ୍ଞା।
ସେଥିଲାଗି ଛାତି ଫାତି ସବୁ ପେନ୍ ହଉଛି, ହେଲେ କେମିତି କରିବି?
କେତେ ଆପଣଙ୍କ ବୟସ?
29।
29। ଆଜ୍ଞା, ସେ 29 ବର୍ଷ ବୟସ ତାଙ୍କୁ, ତାଙ୍କର ଗୋଟେ ସିଙ୍ଗଲ ଷ୍ଟୋନ୍ ହେଇଛି 4 mm ସାଇଜ୍ର ଆଜ୍ଞା, ଏବଂ ସେ ଜାଣିବାକୁ ଚାହୁଁଛନ୍ତି କ'ଣ ତାର ଟ୍ରିଟମେଣ୍ଟ।
କିଡ଼ନୀ ଭିତରେ। ଆକ୍ଚୁଆଲି କିଡ଼ନୀ ଭିତରେ ଏତିକି ଛୋଟିଆ 4 ମିଲିମିଟର ଷ୍ଟୋନ୍ରେ ୟୁଜୁଆଲି ପେନ୍ ହୁଏ ନା। ରିଜନ୍ ହେଉଛି ଯେହେତୁ ୟୁରିନ୍ ପରିସ୍ରା ଯେଉଁ ତିଆରି ହେଉଛି ସେ ଫ୍ରି ଫ୍ଲୋ ହୁଏ, ବ୍ଲକ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କୁ ପେନ୍ କେବେ ବି ହେବନି। ତେଣୁ ଆପଣ ମୋଷ୍ଟ ପ୍ରୋବାବଲି ଦେଖି ନିଅନ୍ତୁ ଯେ ଅନ୍ୟ କିଛି କାରଣ ନାହିଁ ଯାହାଦ୍ୱାରା କି ଆପଣଙ୍କୁ ବ୍ୟାକ୍ ପେନ୍ ହେଉଛି।
ଆଜ୍ଞା, ସେମାନେ ଟେଷ୍ଟ କରି ଜଣେଇଦେବେ ଯେ କ'ଣ ପାଇଁ କି ତାଙ୍କର ହେଉଛି ବ୍ୟାକ୍ ପେନ୍।
ଟେଷ୍ଟ କରିକି ଅନ୍ୟ କାରଣ ଥାଇପାରେ। ମୋଷ୍ଟ ପ୍ରୋବାବଲି କିଡ଼ନୀ ଷ୍ଟୋନ୍ 4 ମିଲିମିଟରରେ ପେନ୍ ହୁଏନି।
ଆଜ୍ଞା ସାର୍, ଆମର ଚର୍ଚ୍ଚା ଥିଲା ଯେ ଆମେ କରୁଥିଲେ ଚର୍ଚ୍ଚା ଯେ ଆମେ କେମିତି ଟ୍ରିଟମେଣ୍ଟ କରିବା, କ'ଣ କ'ଣ ହେଲେ ସବୁ ସର୍ଜରୀ କରିବା।
ଆଜ୍ଞା ଆଜ୍ଞା।
ଆମେ ଏଇ ଯେଉଁ ଯେତିକି ଆପଣ ଟ୍ରିଟମେଣ୍ଟ, ଯେତିକି ଇନଭେଷ୍ଟିଗେସନ୍ ଯାହା ସବୁ କହିଲେ, ଏଗୁଡ଼ା ସବୁ ଆମ ରାଜ୍ୟରେ ଆଭେଲେବୁଲ୍ ନା କିଛି ଜିନିଷ ଏମିତି ଅଛି ଯେଉଁଥିପାଇଁ ଲୋକଙ୍କୁ ବାହାରକୁ ଯିବାକୁ ପଡ଼ିବ?
ନାଇଁ, ସବୁ ଏଇ investigation and all modality of treatment ସବୁ ଆମ ରାଜ୍ୟରେ ଅଛି। ଆମେ ସବୁ କରୁଛୁ। ଏଭ୍ରି ଅଲ୍, ଇଭେନ୍ ମାଇକ୍ରୋସ୍କୋପ୍, ବିନା hole surgery, hole surgery, everything ଆମ ରାଜ୍ୟରେ ଆଭେଲେବୁଲ୍ ଅଛି ଆଉ ଏଭ୍ରିଥିଙ୍ଗ ଡେଇଲି ବେସିସ୍ ଆମେ କରୁଛୁ।
ତେଣୁ ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବେ ଯେ କୌଣସି ଯଦି ଜାଗାରେ ପଥର ହେଲା, ଷ୍ଟୋନ୍ ହେଲା, ତାହେଲେ କିଛି ବି ବ୍ୟସ୍ତ ହେବାର ନାହିଁ।
ପଥର ଆଜ୍ଞା।
ଓଡ଼ିଶାରେ ଏଇ ସବୁ ଚିକିତ୍ସା, ସବୁ ଇନଭେଷ୍ଟିଗେସନ୍ ଆଭେଲେବୁଲ୍ ଅଛି।
ଓଡ଼ିଶା ସବୁ recent investigation, recent modality of treatment ସବୁ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି।
ଆଜ୍ଞା, ଏଇଟା ଆମର ଯେଉଁ କହିଲେ ଗାଁ ମାନଙ୍କରେ ଯେଉଁମାନେ ଥିବେ, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ କ'ଣ କିଛି ସରକାରୀ ସ୍ତରରେ ଅଛି ଯେଉଁଠି ସେମାନେ ସୁବିଧା ପାଇପାରିବେ ଏସବୁ ଜିନିଷ?
ଆଜ୍ଞା। ଆକ୍ଚୁଆଲି ଦୁଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଦୁଇଟା BKKY ଆଉ RSBY ବୋଲି ଯୋଜନା ଅଛି, ଯେଉଁଥିରେ ଆପଣ ପାଖରେ ଯଦି କାର୍ଡ଼ ଅଛି, ଆପଣ ଏଇ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣାରେ ଆପଣ କରେଇ ପାରିବେ।
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର, ମୁଁ ଗୌରହରି କହୁଥିଲି।
ଆଜ୍ଞା, ଗୌରହରି ବାବୁ, କୋଉଠୁ କହୁଥିଲେ?
କବି ସୂର୍ଯ୍ୟନଗର 8 ଘର।
ଆଜ୍ଞା, କୁହନ୍ତୁ ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ମୋର ଗୋଟେ କିଡନୀ ଲେଫ୍ଟ ସାଇଡରେ 4 mm ଷ୍ଟୋନ୍ ଅଛି।
ଆଜ୍ଞା।
ଆଉ ମୋର ପିତ୍ତ ଯୋଉ ଥଳି ନାହିଁ, ସେଥିରେ ଗଲ୍ ବ୍ଲାଡରରେ 8 mm ଥିକନେସର ଗୋଟେ ଷ୍ଟୋନ୍ ଅଛି।
ଆଜ୍ଞା।
ତା ପାଇଁ କଣ ସଲ୍ୟୁସନ ମତେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କର କିଡନୀ ଷ୍ଟୋନ୍ 4 mm ର ଅଛି ଏବଂ ଗଲ୍ ବ୍ଲାଡରରେ ଗୋଟେ 8 mm ର ଷ୍ଟୋନ୍ ଅଛି।
ହଁ।
ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ କରିବେ ଟ୍ରିଟମେଣ୍ଟ?
ହଁ।
ଆଜ୍ଞା ସାର୍।
ଦେଖନ୍ତୁ, ଆପଣ ଗଲ୍ ବ୍ଲାଡର ଷ୍ଟୋନ୍ ଅଛି ଆଉ କିଡ଼ନୀ ଷ୍ଟୋନ୍ ଅଛି। କିଡ଼ନୀ ଷ୍ଟୋନ୍ଟି ଅତି ଛୋଟ ଆଉ ତା ପାଇଁ ବର୍ତ୍ତମାନ ଆପଣଙ୍କର ଟ୍ରିଟମେଣ୍ଟ ଏମର୍ଜେନ୍ସି କିଛି ଦରକାର ନାହିଁ। ଆଉ ସେକେଣ୍ଡ ହେଉଛି ଗଲଷ୍ଟୋନ୍। ଗଲଷ୍ଟୋନ୍ ଯେହେତୁ 8 ମିଲିମିଟର, କେତେବେଳେ ବି ଆପଣଙ୍କର ଯଦି ବ୍ଲକ୍ କରେ ତାହେଲେ ଆପଣଙ୍କୁ ଜଣ୍ଡିସ୍ ଏସବୁ କମ୍ପ୍ଲିକେସନ୍ ହେଇପାରେ। ଆପଣ ଗଲଷ୍ଟୋନ୍ ପାଇଁ ଆପଣ କରେଇ ନେଇପାରନ୍ତି।
ଆଜ୍ଞା, ଆପଣ ତ ପ୍ରାଞ୍ଜଳ ଭାବରେ କହିଲେ ଯେ ଆମର କେମିତି ଷ୍ଟୋନ୍ର ଚିକିତ୍ସା ହେବ, କେମିତି ଜାଣିବା କ'ଣ ହେବ।
ସାର୍। ଆଜ୍ଞା
ଆମେ ପ୍ରୋଷ୍ଟେଟ୍ ବିଷୟରେ ମଧ୍ୟ କଥା ହେବା। ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମର ଚର୍ଚ୍ଚା ଜାରି ରଖିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ସାର୍, ଜଣେ କଲର ଅଛନ୍ତି, ପ୍ରଥମେ ନେଇଯିବା କଲ୍ଟି।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହଁ, ମୁଁ ଅଡ଼ଶପୁରରୁ ବିଜୟଲକ୍ଷ୍ମୀ କହୁଥିଲି।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ବିଜୟଲକ୍ଷ୍ମୀ କହୁଥିଲି। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗଲ୍ ବ୍ଲାଡର ଷ୍ଟୋନ ଅପରେସନ ହେଇଛି 10 ବର୍ଷ ହେଲାଣି।
ଆଜ୍ଞା।
ଆଉ ମାନେ ଏମିତି ହବ କି, ଆଉ ହବାର ଚାନ୍ସ ଅଛି କି ନାହିଁ? ତାପରେ ପିଲାଙ୍କୁ ହବ କି?
କିଡନୀ ଷ୍ଟୋନରେ କିଛି ଅସୁବିଧା, କିଡନୀରେ କିଛି ଅସୁବିଧା ଅଛି?
ଅଛି ତାଙ୍କର।
ନା ସାର୍, ଗଲ୍ ବ୍ଲାଡର ଷ୍ଟୋନ।
ନାଇଁ, କେବଳ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି, ଆପଣଙ୍କର ଅପରେସନ ହେଇସାରିଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ ଥରେ ହେବାର ସମ୍ଭାବନା ଅଛି କି ନାହିଁ?
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଗଲଷ୍ଟୋନ୍ ଆକ୍ଚୁଆଲି ଗଲଷ୍ଟୋନ୍ କାଢ଼ିଲା ବେଳେ ପୁରା ଗଲ୍ ବ୍ଲାଡର ଯେଉଁ ପିତ୍ତକୋଷ ଅଛି ସେ ଭିତରେ ଆପଣଙ୍କ ଷ୍ଟୋନ୍ ଥିଲା ଆଉ ପିତ୍ତକୋଷଟା କାଢ଼ି ଦିଅନ୍ତି ସେଥିରେ। ତେଣୁ ଆପଣଙ୍କୁ ପିତ୍ତକୋଷ ଷ୍ଟୋନ୍ ପୁଣି ହୁଏ ନା।
ହୁଏ ନା, ୟୁଜୁଆଲି ବହୁତ ଥର ହୁଏ ନା।
ହୁଏ ନା।
ସାର୍, ଆମେ ତ ଷ୍ଟୋନ୍ ବିଷୟରେ, ମୂତ୍ରାଶୟର ଷ୍ଟୋନ୍ ବିଷୟରେ ସବୁ କଥାବାର୍ତ୍ତା ହେଲେ।
ନାଇଁ।
ବର୍ତ୍ତମାନ ଆମେ ଜାଣିବା ଆମର ସେକେଣ୍ଡ ଟପିକ୍, ଯେଉଁଟାକି ପ୍ରୋଷ୍ଟେଟ୍।
ପ୍ରୋଷ୍ଟେଟ୍।
ପ୍ରୋଷ୍ଟେଟ୍ କ'ଣ ଓ ଏଇ ଯେଉଁ ପ୍ରୋଷ୍ଟେଟ୍ ହେଇଛି ବୋଲି ଲୋକ କହନ୍ତି, ଏ ରୋଗଟି କ'ଣ?
ପ୍ରୋଷ୍ଟେଟ୍ ସବୁ ମାନେ ଆମ ଦେହରେ ସମସ୍ତଙ୍କ ପ୍ରୋଷ୍ଟେଟ୍ ଅଛି। ପ୍ରୋଷ୍ଟେଟ୍ ଗୋଟେ ନ୍ୟାଚୁରାଲ ଗ୍ଲାଣ୍ଡ, ଯେଉଁଟାକି ପରିସ୍ରା କୋଠିର ଯେତେବେଳେ ଆଉଟଲେଟ୍ ଅଛି, ସେଇ ଚାରିପଟେ ଗୋଟେ ଗ୍ଲାଣ୍ଡ ଅଛି, ଯେଉଁଟାକି ବୟସ ଆପଣ 50 ବର୍ଷ କ୍ରସ୍ ଉପରେ ଯେତେବେଳେ ବୟସ ବଢ଼େ, ଆମର ହରମୋନ୍ କମିଯାଏ, ପୁଅ ପିଲାଙ୍କର ହରମୋନ୍ କମିଯାଏ, ତାର ଇଫେକ୍ଟ ଦ୍ୱାରା ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ସାଇଜ୍ ବଢ଼େ, ଧୀରେ ଧୀରେ ବଢ଼େ। ଯେହେତୁ ବାହାର ପଟକୁ ସାଇଜ୍ ଯେତେବେଳେ ବଡ଼ ହେଲା, ବାହାର ପଟେ ଗୋଟେ ଲେୟାର ଅଛି ଯେଉଁଟାକି ବାହାର ପଟେ ଇଏ ବଢ଼ିବାକୁ ଚାନ୍ସ ଦିଏ ନା, ତେଣୁ ଭିତର ପଟୁ ଆମ ପରିସ୍ରା ରାସ୍ତାଟାକୁ ସେ କ୍ଲୋଜ୍ କରେ। ସେଥିପାଇଁ ପରିସ୍ରାରେ ଆପଣଙ୍କର ବାରମ୍ବାର ବ୍ଲକ୍ ହୁଏ। ବ୍ଲକ୍ ହେବା ଯୋଗୁଁ ଆପଣଙ୍କ ପେସେଣ୍ଟ ୟୁଜୁଆଲି ବ୍ଲକ୍ ହେଇକି ପ୍ରେଜେଣ୍ଟ କରନ୍ତି।
ଆଜ୍ଞା, ଯାହାକୁ ହେଇଛି ଏ ରୋଗଟା ତାକୁ ଆମେ ପ୍ରୋଷ୍ଟେଟ୍ ହେଇଛି ବୋଲି କହୁ।
ତାକୁ ସେବେ ପ୍ରୋଷ୍ଟେଟ୍, ନହେଲେ ପ୍ରୋଷ୍ଟେଟ୍ ଆକ୍ଚୁଆଲି ସମସ୍ତଙ୍କର ଅଛି।
ସମସ୍ତଙ୍କର ଅଛି। ଆଜ୍ଞା ସାର୍, ଗୋଟେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ପ୍ରଦୀପ କହୁଥିଲି ଖୋର୍ଦ୍ଧାରୁ।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ମୋର ଜଣେ ସାଙ୍ଗର ତାର କିଡନୀ ଖରାପ ଅଛି, ଆବନର୍ମାଲ ଅଛି।
ଆଜ୍ଞା।
ତାପରେ ବି ସେଥିରେ ଷ୍ଟୋନ୍ ହେଇଛି।
ଆଜ୍ଞା।
ପ୍ଲସ୍ ଆମର ୟୁରିନ୍ ନଳୀରେ ବି ଷ୍ଟୋନ୍ ହେଇଛି।
ପରିସ୍ରା ନଳୀରେ ମଧ୍ୟ ଷ୍ଟୋନ୍ ହେଇଛି?
ଆଜ୍ଞା।
ସେ କୌଣସି ପରୀକ୍ଷା କରେଇଥିଲେ?
ଷ୍ଟୋନ୍ ହେଇଛି ଆଜ୍ଞା।
ପରୀକ୍ଷା କରି ଆପଣ ଜାଣିଲେ, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ତାର ପ୍ରତିକାର କରିବେ, କ'ଣ ଚିକିତ୍ସା କରିବେ?
ଆଜ୍ଞା, 4 ଇଞ୍ଚ ଯୋଉ 3/4 ଅଛି ତାର ଷ୍ଟୋନ୍।
4 mm?
ଆଜ୍ଞା।
ଆଜ୍ଞା, ତାଙ୍କର ପରିସ୍ରା ନଳୀରେ ମଧ୍ୟ ହେଇଛି ଏବଂ କିଡ଼ନୀରେ ମଧ୍ୟ ଷ୍ଟୋନ୍ ହେଇଛି, କିନ୍ତୁ ତାଙ୍କର କିଡ଼ନୀର ସେ ତ ସଠିକ୍ ଭାବରେ କହିପାରୁନାହାନ୍ତି କ'ଣ ତାଙ୍କ କିଡ଼ନୀର କୌଣସି ରୋଗ ଅଛି, ତେଣୁ ସେ ଚାହୁଁଛନ୍ତି ଏହାର କ'ଣ ପ୍ରତିକାର କି କ'ଣ ଚିକିତ୍ସା କରିବେ।
ମୁଁ ଯାହା ବୁଝିଲି, କିଡ଼ନୀ ତାଙ୍କର ଏବନର୍ମାଲ ଅଛି, ମାନେ ଜନ୍ମରୁ ପ୍ରୋବାବଲି ଆପଣଙ୍କ କିଡ଼ନୀ କୌଣସି ପ୍ରକାର ଏବନର୍ମାଲ ଅଛି। ଆଉ ଏଇ ଏବନର୍ମାଲ କିଡ଼ନୀରେ ଆକ୍ଚୁଆଲି ଷ୍ଟୋନ୍ ତିଆରି ହେବାର ଚାନ୍ସ ଆକ୍ଚୁଆଲି ବଢ଼ିଯାଏ। ଆଉ ଡିପେଣ୍ଡ କରୁଛି କେଉଁ ଟାଇପ୍ ଅଫ୍ ଏବନର୍ମାଲିଟି ଆପଣଙ୍କ କିଡ଼ନୀ ହେଇଛି, ସେ ଅନୁସାରେ ମୋଷ୍ଟଲି ଆପଣ ବାଇ ଏଣ୍ଡୋସ୍କୋପି, ଆପଣ ଯଦି କିଡ଼ନୀ ଫୁଲିଛି ଆଉ ଷ୍ଟୋନ୍ ସାଇଜ୍କୁ ଦେଖିକି ଆପଣ ବାଇ ଏଣ୍ଡୋସ୍କୋପି ଷ୍ଟୋନ୍ କାଢ଼ି ଦିଆଯାଇପାରିବ।
ଏଣ୍ଡୋସ୍କୋପି କରିକି?
ବାଇ ଏଣ୍ଡୋସ୍କୋପି ମାନେ ହୋଲ୍ ଦରକାର ପଡ଼ିଲେ, ଯଦି କିଡ଼ନୀ ଭିତରେ ହେଇଛି ଆପଣ ପତଳା ହୋଲ୍ କରିକି କାଢ଼ି ହେବ। ଯଦି ପରିସ୍ରା ପାଇପ୍ରେ ହିଁ ହେଇଛି ତାହେଲେ ହୋଲ୍ ବି ଦରକାର ନାହିଁ, ବାଇ ପତଳା ସ୍କୋପ୍ କିମ୍ବା ମାଇକ୍ରୋସ୍କୋପ୍ରେ କାଢ଼ି
ଲାଗୁଛି ତାଙ୍କର ସେଇଆ ଭୟ ଥିଲା ଯେ ତାଙ୍କର କିଡନୀ ଯେହେତୁ ଅସୁବିଧା ଅଛି, କରିହବ କି?
କରିହବ କି ନାହିଁ?
କରିହବ ଏଇଟା।
କରିହବ। ଏଇଟା ଟେକ୍ନିକାଲି ଚ୍ୟାଲେଞ୍ଜିଂ, କିନ୍ତୁ ଏଥିରେ 100% ସକ୍ସେସ୍ ଅଛି, ଆପଣ କରିବା କଥା।
କରିବା କଥା। ଆମେ ପ୍ରୋଷ୍ଟେଟ୍ ବିଷୟରେ ସାର୍ କଥା ହେଉଥିଲେ। ଆପଣ ତ କହିଲେ ଏଇଟା ଗୋଟେ ଗ୍ରନ୍ଥି, ଯଦି ଏଇଟା ଫୁଲିଯାଏ, ପରିସ୍ରା ଯିବା କରିବାର ଅସୁବିଧା ହୁଏ, ତାହେଲେ ପ୍ରୋଷ୍ଟେଟ୍ ହେଇଛି ବୋଲି କୁହନ୍ତି। ସାର୍, କ'ଣ ସବୁ ଲକ୍ଷଣ ଦେଖାଯାଏ ପ୍ରୋଷ୍ଟେଟ୍ ହେଲେ?
ପ୍ରୋଷ୍ଟେଟ୍ ହେଲେ ସବୁ ପ୍ରୋଷ୍ଟେଟ୍ ଆକ୍ଚୁଆଲି ବୟସ୍କ ବ୍ୟକ୍ତିଙ୍କୁ ହୁଏ। ମୋଷ୍ଟଲି ମୋ ପାଖକୁ ବେଳେବେଳେ ଆସନ୍ତି ୟଙ୍ଗ 40-30 ବର୍ଷ ଲୋକ, ପ୍ରୋଷ୍ଟେଟ୍ ଅଲ୍ଟ୍ରାସାଉଣ୍ଡରେ ଦେଖାହେଲା ପ୍ରୋଷ୍ଟେଟ୍ ଅଛି, ଟେନ୍ସ ପରିସ୍ରା ଏପଟେ ଜଳାପୋଡ଼ା ହୁଏ। ସେମାନଙ୍କ ଦେହରେ ପ୍ରୋଷ୍ଟେଟ୍ କାରଣ ନାହିଁ, ଅନ୍ୟ କାରଣରୁ ପରିସ୍ରା ବ୍ଲକ୍ ହେଇକିରି ସିମ୍ପଟମ୍ ହୁଏ। ମୋଷ୍ଟଲି ପ୍ରୋଷ୍ଟେଟ୍ 50 ବର୍ଷ ପରେ ଆପଣଙ୍କୁ ପ୍ରୋବ୍ଲେମ୍ କରିଥାଏ।
ସେ ଯେଉଁ କହନ୍ତି ଯେ ସାର୍, ପରିସ୍ରା କଲା ବେଳକୁ ପୁରା ପରିସ୍ରାର ଯେମିତି ଧାର ହେବା କଥା ସେମିତି ହୁଏନି। ସାର୍, ଏ ବିଷୟରେ ଆମେ କଥା ହେବା, ଜଣେ କଲର ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ ଆଜ୍ଞା?
ନମସ୍କାର ଆଜ୍ଞା, ମୁଁ ମନମୋହନ ଶତପଥୀ କହୁଥିଲି ଢେଙ୍କାନାଳରୁ।
ଆଜ୍ଞା ସାର୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି ଆଜ୍ଞା, ମୋର ଏବେ 22/8ରେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥିଲି।
ଆଜ୍ଞା।
ସେଥିରେ ମୋର ଟିକେ ପ୍ରୋଷ୍ଟେଟ୍ ବାହାରିଛି।
ଆଜ୍ଞା।
ସେଇଟା କ'ଣ କରିବେ ଆଜ୍ଞା କୁହନ୍ତୁ?
ଆପଣଙ୍କୁ ଯେଉଁ ପ୍ରୋଷ୍ଟେଟ୍ ବାହାରିଛି, ଆପଣଙ୍କୁ କିଛି ଲକ୍ଷଣ ଅଛି? ଆପଣ ପରିସ୍ରା ଯିବାରେ କିଛି କଷ୍ଟ, ପରିସ୍ରା ପୋଡ଼ାଜଳା କରିବା, ପରିସ୍ରାର ଯେଉଁ ଧାର ହୋଇଥାଏ ସେ ଧାର ଠିକ୍ କିନା ନ ପଡ଼ିବା, ଏମିତି କିଛି ଅସୁବିଧା ହେଉଛି?
ନାଇଁ, ସେମିତି ପରିସ୍ରାରେ ଆଜ୍ଞା କିଛି ଅସୁବିଧା ହଉନି।
କେବଳ ଆପଣ ଅଲ୍ଟ୍ରାସାଉଣ୍ଡ କରିକି ଜାଣିଲେ ଯେ ପ୍ରୋଷ୍ଟେଟ୍ ଟିକେ ବଡ଼ ହେଇଛି, କିନ୍ତୁ କୌଣସି ଅସୁବିଧା ବର୍ତ୍ତମାନ ସୁଦ୍ଧା ଆପଣ ଅନୁଭବ କରୁନାହାନ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି କ'ଣ ପ୍ରିକସନ୍ ନେବେ?
ହଁ, କ'ଣ ପ୍ରିକସନ୍ ନେବି?
ଆଜ୍ଞା।
ପ୍ରଥମେ ଯେହେତୁ ଆପଣଙ୍କ ପ୍ରୋଷ୍ଟେଟ୍ ଦେଖନ୍ତୁ, ମୁଁ ଫାଷ୍ଟ କହିଲି ପ୍ରୋଷ୍ଟେଟ୍ ସମସ୍ତଙ୍କ ଅଛି, ଆଉ ପ୍ରୋଷ୍ଟେଟ୍ ସାଇଜ୍ ସହିତ କୌଣସି ପ୍ରକାର ଟ୍ରିଟମେଣ୍ଟ ଦରକାର କି ନ ଦରକାର ଡିପେଣ୍ଡ କରେ ନା। ଆପଣଙ୍କ ଲକ୍ଷଣ ଯଦି ଅଛି ତାହେଲେ ଟ୍ରିଟମେଣ୍ଟ ଦରକାର। ଲକ୍ଷଣ ଯେହେତୁ ଆପଣଙ୍କୁ ନାହିଁ, ତାହେଲେ କୌଣସି ପ୍ରକାର ଟ୍ରିଟମେଣ୍ଟ ଆପଣଙ୍କୁ ଦରକାର ନାହିଁ। ସେକେଣ୍ଡ ହେଉଛି ଆପଣଙ୍କର, ଆପଣ କହିଲେ ପ୍ରିଭେନ୍ସନ୍, ମାନେ କେମିତି ପ୍ରୋଷ୍ଟେଟ୍ ଯେମିତି ଭବିଷ୍ୟତ ନ ହୁଏ। ଦେଖନ୍ତୁ, ଯେହେତୁ ବୟସ ସହିତ ପ୍ରୋଷ୍ଟେଟ୍ ସାଇଜ୍ ବଢ଼ି ବଢ଼ିଯାଏ, ଯେହେତୁ ଆମେ ବୟସ ଦିନକୁ ଦିନ ବଢ଼ିବ, ତେଣୁ ପ୍ରୋଷ୍ଟେଟ୍ ଆପଣଙ୍କ ସାଇଜ୍ ବଢ଼ିବ। ତା ସେମିତି ପ୍ରିଭେନ୍ସନ୍ ନାହିଁ, କିନ୍ତୁ ଦୁନିଆ ସାରା ଯେତିକି ମାନେ ଦେଖାଯାଇଛି, ଆପଣ ଯେତେ ଆଇଁଷ ଖାଇବେ ପ୍ରୋଷ୍ଟେଟ୍ ସାଇଜ୍ଟା ରେପିଡ଼ଲି ସେମିତି ବଢ଼େ। କାହିଁକି ଏଥିରେ ହର୍ମୋନାଲ୍ ଚେଞ୍ଜେସ୍ କିଛି ହୁଏ, ସେଥିରେ ପ୍ରୋଷ୍ଟେଟ୍ ସାଇଜ୍ ଆପଣଙ୍କର ରେପିଡ଼ଲି ବଢ଼େ ଆଉ ସେମାନଙ୍କୁ ଟିକେ ଜଲ୍ଦି ଆପଣଙ୍କର ଲକ୍ଷଣ ଦେଖାଯାଏ।
ଦେଖାଯାଏ। ତେଣୁ ଆଇଁଷ ଟିକେ କମ୍ କରିକି
ଆଇଁଷ ଟିକେ ଫେଟି, ମାନେ fatty food, fast food ଟିକେ କମ୍ କଲେ better।
କମ୍ କଲେ। ସାର୍, ଆପଣ ଲକ୍ଷଣ ବିଷୟରେ କହୁଥିଲେ, ଆମେ କଥା ହେଉଥିଲେ ଯେ ପରିସ୍ରାର ଧାରରେ କ'ଣ ଅସୁବିଧା।
ଧାର। ଲକ୍ଷଣ, ପ୍ରଥମେ ଲକ୍ଷଣ ହେଉଛି ୟୁଜୁଆଲି ଷ୍ଟାଣ୍ଡାର୍ଡ଼ ଆମେ ରାତିରେ ଶୋଇବାଠୁ ଉଠିବା ଭିତରେ ଗୋଟିଏ ଥର ଉଠିକି ପରିସ୍ରା କରୁ। ତାଠୁ ଅଧିକ ହେଲେ ପ୍ରଥମେ ସିମ୍ପଟମ୍ ହେଉଛି ରାତିରେ ଆପଣ ବାରମ୍ବାର ପରିସ୍ରା ପାଇଁ ଉଠିବେ। ସେଇଟା ହେଉଛି ପ୍ରଥମ ସିମ୍ପଟମ୍। ତାପରେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିବ। ତା କାରଣ ହେଲା ଆପଣ ପରିସ୍ରା କ୍ଲିୟର ହେବନି। ପରିସ୍ରା କ୍ଲିୟର ନହେଲେ ପରିସ୍ରା ଭିତରେ ଜମିବ, ତେଣୁ ଆପଣ ବାରମ୍ବାର ପରିସ୍ରା ଆପଣ ଯିବେ। ସେ ଥାର୍ଡ଼ ହେଉଛି ଆପଣ ଫ୍ଲୋ ବହୁତ ଦୂରକୁ ଯିବନି, ଧୀରେ ଧୀରେ ପତଳା ହେଇଯିବ। ଆପଣ ଚେଷ୍ଟା କୁନ୍ଥେଇଲେ ଆହୁରି ପରିସ୍ରା ବ୍ଲକ୍ ହେବ। ଫୋର୍ଥ ହେଉଛି ଆପଣଙ୍କ ବାରମ୍ବାର ଇନଫେକ୍ସନ୍ ହେବ, ପରିସ୍ରାରେ ରକ୍ତ ଯାଇପାରେ, ହେଇପାରେ ଆପଣଙ୍କର ଗୋଡ଼ ଦୁଇଟା ଫୁଲିପାରେ, ବେଳେବେଳେ ଆପଣଙ୍କର କିଡ଼ନୀ ଫେଲ୍ ହେଇକି ବାନ୍ତି ଫାନ୍ତି ହେଇକି ଲୋକ ବି ପ୍ରେଜେଣ୍ଟ କରନ୍ତି।
ସାର୍, ଜଣେ କଲର ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ନୟାଗଡ଼ ଜିଲ୍ଲା ରଣପୁରର ବିଶ୍ୱରଞ୍ଜନ ଆଚାର୍ଯ୍ୟ କହୁଥିଲି।
ଆଜ୍ଞା ବିଶ୍ୱରଞ୍ଜନ ବାବୁ, କୁହନ୍ତୁ କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ମୋର ଶ୍ୱଶୁରଙ୍କର ପ୍ରୋଷ୍ଟେଟ ଡେଭଲପ ହେଇଛି, ଦେଢ ମାସ ହେଲାଣି। ମୋ କ୍ୟାଥେଟର ଲାଗିଛି, ପରିସ୍ରା ବନ୍ଦ ହେଇଯାଇଥିଲା। ଏବଂ ଡାକ୍ତର କହୁଛନ୍ତି ଯେ ତାଙ୍କର ଏଜ ହେଇଗଲାଣି 70-72 ବର୍ଷ ହେଲାଣି, 71 ବର୍ଷ। ଡାକ୍ତର କହୁଛନ୍ତି ଅପରେସନ ହେଇପାରିବେନି, କ୍ୟାଥେଟର ଲାଗିଛି, ୟୁରିମାକ୍ସ ଦଉଛନ୍ତି ଖାଇବା ପାଇଁ। କୋଉଠି କଣ କଲେ ଆମେ କେମିତି ଭଲ ହେଇପାରିବା, ସେ କଥା ପଚାରୁଥିଲି।
ଆଜ୍ଞା, ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର କ୍ୟାଥେଟର ଲାଗିଛି, ଡକ୍ଟର କହୁଛନ୍ତି 75 ବର୍ଷ ହେଲାଣି ଭଲ ହେଇପାରିବନି, ୟୁରିମାକ୍ସ ଖାଉଛନ୍ତି, ସେ ଜାଣିବାକୁ ଚାହୁଁଛନ୍ତି କ'ଣ କଲେ ସେ ଭଲ ହେଇପାରିବେ।
ଦେଖନ୍ତୁ, ଯେହେତୁ ଆପଣ ମେଡ଼ିସିନ ଖାଉଥିଲେ, ତାପରେ ଆପଣଙ୍କ ପରିସ୍ରା ବ୍ଲକ୍ ହେଇଛି, ୟାର ଅର୍ଥ ହେଉଛି ଯେ ମେଡ଼ିସିନଟା ଆପଣଙ୍କ ଉପରେ ଭଲ କାମ କରୁନାହିଁ, ତେଣୁ ଆପଣ ପରିସ୍ରା ବ୍ଲକ୍ ହେଇକି କ୍ୟାଥେଟର ଲାଗିଛି। ସେଇ ଜାଗାରେ ଯେହେତୁ ବୟସ ଅଧିକ, କିନ୍ତୁ ଏଇ ରୋଗଟା ବୟସ୍କ ଲୋକଙ୍କୁ ହିଁ ହୁଏ, ଆଉ ଆପଣ ଯେହେତୁ ମେଡ଼ିସିନ କାମ କଲାନି, ତେଣୁ ଅଲ୍ଟିମେଟଲି ଆପଣଙ୍କୁ ସର୍ଜରୀ କରେଇ ନିଅନ୍ତୁ। କିନ୍ତୁ ତା ଭିତରେ ଦେଖିବା ଉଚିତ ଯେ ଆପଣଙ୍କ ଫାଦର ଅପରେସନ୍ ପାଇଁ ଫିଟ୍ ଅଛନ୍ତି କି ନୁହନ୍ତି। ଯଦି ଅପରେସନ୍ ଫିଟ୍ ଅଛନ୍ତି, ତାହେଲେ ସର୍ଜରୀ କଲେ ଆପଣଙ୍କ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ସର୍ଜରୀ ଆପଣ କହୁଛନ୍ତି, ଆଗ ଭଳିଆ ପେଟ କାଟିକି ପେଟ ଚିରିକି ଅପରେସନ୍ ହେଉନି। ଆଜିକାଲି ବହୁତ କ୍ୟାମେରାରେ, ମାଇକ୍ରୋସ୍କୋପରେ ହେଉଛି, ଯାହାଦ୍ୱାରା ପେସେଣ୍ଟ 3-4 ଦିନରେ, ମାନେ ଆଜି କଲେ କାଲି ସକାଳୁ ଚାଲି ପାରୁଛନ୍ତି, ଆଉ 3-4 ଦିନ ଆପଣ ଘରକୁ ସୁସ୍ଥ ହେଇକି ଯାଇପାରୁଛନ୍ତି।
ଆଜ୍ଞା, ଆପଣ କହିବାକୁ ଚାହୁଁଛନ୍ତି ଫିଟ୍ ଅଛନ୍ତି ମାନେ ସିଏ ସବୁ ପରୀକ୍ଷା କରି ନେବେ, ତାଙ୍କ ବ୍ଲଡ ସୁଗାର ଅଛି କି ନାହିଁ, ହାର୍ଟ ଠିକ୍ ଅଛି କି ନାହିଁ, ବ୍ଲଡ ପ୍ରେସର ଅଛି କି ନାହିଁ।
ସେ ପରୀକ୍ଷା କରେଇ
ଯଦି ସବୁ ଜିନିଷ ଠିକ୍ ଅଛି, ତାହେଲେ ତାଙ୍କର ଅପରେସନ କରାଯାଇପାରିବ।
ଅପରେସନ୍ କରାଯାଇପାରିବ।
ଏବଂ ଅପରେସନ ମଧ୍ୟ ବହୁତ କଷ୍ଟସାଧ୍ୟ ନୁହେଁ, ଅପରେସନ କ୍ୟାମେରା ଲଗେଇକି ଛୋଟ ବାଟରେ କରାହେଇଯାଉଛି।
କରାହେଇପାରିବ।
ଆଜ୍ଞା, ଯୋଉ ଓପନ କରି କରାହେଉଥିଲା ସେଟା କରାହେଇଯାଉଛି।
ସେଟା କରାଯାଉ।
ସାର୍, ଆମେ ପ୍ରୋଷ୍ଟେଟ୍ ବିଷୟରେ ପୁଣି କଥା ହେବା ଯେ ଆପଣ କହିଲେ ଯେ କ'ଣ କ'ଣ ସିମ୍ପଟମ୍ ସବୁ ଦେଖାହେଲେ ଆମେ ଜାଣିବା ପ୍ରୋଷ୍ଟେଟ୍ ହେଇଛି ବୋଲି, ପରିସ୍ରା କେମିତି ଧାରରେ କ'ଣ ପରିବର୍ତ୍ତନ ହେବ, ରକ୍ତ ଆସିବ, ଏସବୁ ହେଲେ। ସାର୍, କ'ଣ ୟାର ଇନଭେଷ୍ଟିଗେସନ ଅଛି ଏବଂ ସେ ଇନଭେଷ୍ଟିଗେସନ ଆମ ଓଡ଼ିଶାରେ ଆଭେଲେବଲ୍ ନା ନାହିଁ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଓଡ଼ିଶାରେ 10 year down the line ମୁଁ କହିପାରିବିନି, କିନ୍ତୁ ଆଜିର ଦିନରେ all investigation, all recent investigation ସବୁ କିଛି ଆଭେଲେବୁଲ୍ ଅଛି। ସେକେଣ୍ଡ ହେଉଛି, ପ୍ରୋଷ୍ଟେଟ୍ ଜାଣିବା ପାଇଁ ବହୁତ ବଡ଼ ଇନଭେଷ୍ଟିଗେସନ୍ ଦରକାର ବି ନାହିଁ। ମୋଷ୍ଟଲି ଅଲ୍ଟ୍ରାସାଉଣ୍ଡ ଗୋଟେ କରାଯାଏ, ଯେଉଁଥିରେ କି ଦେଖାଯାଏ ପ୍ରୋଷ୍ଟେଟ୍ର ସାଇଜ୍ କେମିତି, ପରିସ୍ରା କ୍ଲିୟର, ପରିସ୍ରା କଲା ପରେ କେତେ ୟୁରିନ୍ ପରିସ୍ରା କୋଠି ଭିତରେ ରହିଲା, ତାର ଇଫେକ୍ଟ କ'ଣ, ମାନେ ତାର କମ୍ପ୍ଲିକେସନ୍ କିଛି ଅଛି କି, ଲାଇକ୍ ଯେଉଁମାନଙ୍କ ୟୁରିନ୍ ବହୁତ ସମୟ ଜମିଲା ତାହେଲେ ଷ୍ଟୋନ୍ ଥାଏ କିମ୍ବା କିଡ଼ନୀ ଉପରେ ତାର ଇଫେକ୍ଟ ପ୍ରଭାବ ଥାଏ। ଏଗୁଡ଼ା ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡ କରାଯାଏ।
ଅଲ୍ଟ୍ରାସାଉଣ୍ଡ କଲେ ଆମେ ଜାଣିପାରିବା।
ଆମେ ଜାଣିପାରିବା ଯେ prostate
ସାର୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। ହ୍ୟାଲୋ, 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 ବୋଧେ ସମ୍ପର୍କ କଟିଯାଇଛି। ସାର୍, ଆଉ କ'ଣ ଇନଭେଷ୍ଟିଗେସନ ଅଲ୍ଟ୍ରାସାଉଣ୍ଡ ଛାଡ଼ିକି?
ନେକ୍ସଟ, ଅଲ୍ଟ୍ରାସାଉଣ୍ଡ ପରେ next investigation urine କରାଯାଏ। ୟୁରିନ୍ରେ ଦେଖାଯାଏ ଯେ ଇନଫେକ୍ସନ୍ ଅଛି ନା ନାହିଁ ଆଉ ବ୍ଲଡ଼ ଲସ୍ ହେଉଛି କି ନାହିଁ। ଥାର୍ଡ଼ ଇନଭେଷ୍ଟିଗେସନ୍ ହେଉଛି ବ୍ଲଡ଼ ଇନଭେଷ୍ଟିଗେସନ୍ କରାଯାଏ, ଯେଉଁଥିରେ ଆପଣଙ୍କର ଦେଖାଯାଏ ଯେ କିଡ଼ନୀ ଦୁଇଟାର ଫଙ୍କସନ୍ ଠିକ୍ ଅଛି ନା ନାହିଁ। ସେଥିପାଇଁ ଆମେ ଟେଷ୍ଟ କରିଥାଉ। ଏପାର୍ଟ ଫ୍ରମ୍ ଡାଇବେଟିସ୍, ଡାଇବେଟିସ୍ ଦେଖୁ। ତାପରେ ବାକି ହେଉଛି ଆପଣଙ୍କ ନେକ୍ସଟ ହେଉଛି ୟୁରୋଫ୍ଲୋମେଟ୍ରି ଟେଷ୍ଟ କରାଯାଏ, ଯେଉଁଥିରେ କି ଆପଣଙ୍କର ପରିସ୍ରାର ସ୍ପିଡ଼ ଦେଖାଯାଇଥାଏ।
ଆଜ୍ଞା, ଆମ ପାଖରେ ସମୟ କମ୍ ଅଛି, ତେଣୁ ସେ ଦର୍ଶକମାନେ ଜାଣିବେ ଯେ କ'ଣ ଏହାର ଟ୍ରିଟମେଣ୍ଟ ଅଛି ପ୍ରୋଷ୍ଟେଟ୍ର, କ'ଣ ଟ୍ରିଟମେଣ୍ଟ କରାଯାଏ?
ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି ଆପଣ ଫାର୍ଷ୍ଟ ହେଉଛି ଦେଖନ୍ତୁ କେଉଁ ଷ୍ଟେଜ୍ ଆପଣ ପ୍ରେଜେଣ୍ଟ କରୁଛନ୍ତି। ଫାର୍ଷ୍ଟ ହେଉଛି କ୍ୟାଥେଟର, ଯଦି ପରିସ୍ରା ବ୍ଲକ୍ ହେଇକି ପ୍ରେଜେଣ୍ଟ କରିଛନ୍ତି, ପ୍ରଥମ ଟ୍ରିଟମେଣ୍ଟ ହେଉଛି କ୍ୟାଥେଟର କରିକି ପରିସ୍ରାକୁ ଡାଇଭର୍ଟ କରାଯାଏ। ତାପରେ ପ୍ରୋଷ୍ଟେଟ୍ର ଟ୍ରିଟମେଣ୍ଟ ହେଉଛି ମେଡ଼ିସିନ। ଫାର୍ଷ୍ଟ ହେଉଛି ମେଡ଼ିସିନ ଦିଆଯାଏ। ମେଡ଼ିସିନ ଦେଲା ପରେ ଆପଣଙ୍କୁ ମାସେ ପରେ ଦେଖାଯାଏ ଯେ ଆପଣଙ୍କ ଉପରେ ତା'ର ବେନିଫିଟ୍ ହେଉଛି ନା ନାହିଁ, ଆପଣ ନିଜକୁ ଆପଣ ଯେଉଁ ଲକ୍ଷଣ ଥିଲା ସେଇଟା କମିଲା କି ନାହିଁ। ଆଉ ତାକୁ ଆମେ ଟେଷ୍ଟ ପୁଣି ଆଉ ଥରେ ଇନଭେଷ୍ଟିଗେସନ୍ କରି କୋରିଲେଟ୍ କରୁ ଯେ ଆପଣଙ୍କ ଉପରେ ବେନିଫିଟ୍ ଯଦି ହେଲା, ଆମେ ମେଡ଼ିସିନ କଣ୍ଟିନ୍ୟୁ ରଖୁ। ସେକେଣ୍ଡ ହେଉଛି ୱାନ୍ସ ମେଡ଼ିସିନ କିନ୍ତୁ ସବୁବେଳେ ପର୍ଯ୍ୟନ୍ତ କାମ କରେନି। ୱାନ୍ସ ମେଡ଼ିସିନ କାମ ବନ୍ଦ ହେଇଗଲେ ଆମେ ସର୍ଜରୀ ପାଇଁ କହିଥାଉ।
କହିଥାଉ। ସାର୍, ଆପଣ ଯେମିତି କହିଲେ ଯେ ଆମର ସମସ୍ତ ଚିକିତ୍ସା, ଷ୍ଟୋନ୍ ହଉ କିମ୍ବା ପ୍ରୋଷ୍ଟେଟ୍ ହଉ, ଆମର ଏଠି ସବୁ ଇନଭେଷ୍ଟିଗେସନ୍ ସମସ୍ତ ଅଛି।
Investigation।
ଆପଣ ଦର୍ଶକ ବନ୍ଧୁକୁ କ'ଣ କହିବାକୁ, କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ମୋଷ୍ଟଲି କ'ଣ ହୁଏ, ବୟସ୍କ ଲୋକଙ୍କୁ ଏ ପ୍ରୋଷ୍ଟେଟ୍ ସିମ୍ପଟମ୍ ହେଲେ ବନ୍ଦ ହେବା ଭିତରେ ବହୁତ ଆଗରୁ ଏଗୁଡ଼ା ପ୍ରୋବ୍ଲେମ୍ ମାନେ ଲକ୍ଷଣ ଗୁଡ଼ା ଷ୍ଟାର୍ଟ ହୁଏ। ଏଇ ଲକ୍ଷଣ ଗୁଡ଼ା ଦେଖନ୍ତୁ ଆଉ ଯେତେ ଜଲ୍ଦି ଆପଣ ମାନେ ଆପଣଙ୍କ ଡକ୍ଟରଙ୍କ ପାଖକୁ ଯିବେ, ସେତେ ବେନିଫିଟ୍ ଆପଣ ପାଇପାରିବେ। ମୋଷ୍ଟଲି ଇନିସିଆଲ୍ ପାର୍ଟରେ ଆପଣଙ୍କ ଯଦି ଟ୍ରିଟମେଣ୍ଟ କରିବେ, ତାହେଲେ ଟ୍ରିଟମେଣ୍ଟର ବେନିଫିଟ୍ ମ୍ୟାକ୍ସିମମ୍ ମିଳିଥାଏ। ତେଣୁ ଯେତେ ଜଲ୍ଦି ଆପଣ ପ୍ରେଜେଣ୍ଟ କରିବେ, ସେତେ ଲାଭବାନ ହେବେ।
ଲାଭବାନ।
ସେକେଣ୍ଡ ହେଉଛି ଅଲ୍ ମୋଡାଲିଟି, ଅଲ୍ ଇନଭେଷ୍ଟିଗେସନ୍ ଆପଣଙ୍କର ଏଇଠି ଅଛି। ଆଉ ଏଇ ଯେଉଁ ସର୍ଜରୀ ଆଉ ଗୋଟେ ଯେହେତୁ ବୟସ୍କ ଲୋକଙ୍କୁ ହୁଏ, ତେଣୁ ବହୁତ ଜଣ ବୟସ୍କ ଏଇ ବୟସରେ ସର୍ଜରୀ ଆଭଏଡ଼ କରନ୍ତି। କିନ୍ତୁ ଏଇ ସର୍ଜରୀ ବହୁତ ରୁଟିନ୍ ସର୍ଜରୀ, କମ୍ପ୍ଲିକେସନ୍ ମଧ୍ୟ ବହୁତ କମ୍ ଆଉ ବେନିଫିଟ୍ ହେଉଛି 100 ଟାଇମ୍ସ ବେଟର୍। ତେଣୁ ଆପଣ ଯଦି ପାରୁଛନ୍ତି ଆଉ ପେସେଣ୍ଟ ଫିଟ୍ ଅଛନ୍ତି, ଡରନ୍ତୁନି, ଗୋ ଫର୍ ସର୍ଜରୀ। ଦେଖିବେ ଆପଣଙ୍କର ଯେଉଁ ପୁରୁଣା life, quality of life 100 times better ପାଇବେ।
ଏବଂ ଆପଣ ଯେଉଁ କହିଲେ ଯେମିତି ପିଲାମାନଙ୍କ କେସ୍ରେ ପଥର ହେଉଛି, ପିଲା ଲୋକ ଜାଣିପାରୁନଥିବେ ଯେ ଇନଭେଷ୍ଟିଗେସନ୍ କ'ଣ କରିବେ କ'ଣ ନାହିଁ, ସବୁ ଜିନିଷ ଆମର ଏଠି
ସବୁ ଜିନିଷ ଆମର ଏଇଠି ଆଭେଲେବୁଲ୍ ଅଛି। ଏଜ୍ ଫାର୍ ଷ୍ଟୋନ୍ କିମ୍ବା ପ୍ରୋଷ୍ଟେଟ୍ ଆପଣଙ୍କର ଓଡ଼ିଶା ବାହାରେ କିଛି ଏକ୍ସଟ୍ରା କରୁନାହାନ୍ତି।
ଆପଣ ତ ବହୁତ ବାହାରକୁ ଯାଇଛନ୍ତି, ବହୁତ କନଫରେନ୍ସ ଆଟେଣ୍ଡ କରିଥିବେ, ବହୁତ ସେମିନାର ଆଟେଣ୍ଡ କରିଛନ୍ତି। ବାହାରର ଟ୍ରିଟମେଣ୍ଟ ଏବଂ ଆମ ଟ୍ରିଟମେଣ୍ଟ ଭିତରେ କିଛି ଫରକ ଅଛି କି?
ଆମ ଟ୍ରିଟମେଣ୍ଟ ଆଉ ବାହାର ଟ୍ରିଟମେଣ୍ଟ ଆଜିର ଡେଟ୍ କୌଣସି ଡିଫରେନ୍ସ ନାହିଁ। ଅଲ୍ ରିସେଣ୍ଟ ନୂଆ ଜିନିଷ, ଆଧୁନିକ ଜିନିଷ, ଆଧୁନିକ ମୋଡାଲିଟି ଅଫ୍ ସର୍ଜରୀ ହଉ, ମେଡ଼ିସିନ ହଉ, ସବୁକିଛି ଏଇଠି ଆମ ପାଖରେ ଆମର ଆଭେଲେବୁଲ୍ ଅଛି। ମୋରଓଭର ଯଦି ଆପଣଙ୍କ ପାଖରେ ମାନେ ମନିଟାରୀ ପ୍ରୋବ୍ଲେମ୍, ଯେଉଁଟା ଆମ ଓଡ଼ିଶାର ସମସ୍ୟା, ତା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛି। ଆପଣ ସେଇ ତାର ଆଡ଼ଭାଣ୍ଟେଜ୍ ନେବା ଉଚିତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜି ଆମେ ଶୁଣିଲୁ ଯେ ମୂତ୍ରାଶୟରେ ପଥର ହେଉ କିମ୍ବା ପ୍ରୋଷ୍ଟେଟ୍ ହେଉ, ଏଇ ସବୁ କ୍ଷେତ୍ରରେ ଆମକୁ ମେଡ଼ିସିନ ଛାଡ଼ନ୍ତୁ, ସର୍ଜରୀ ଛାଡ଼ନ୍ତୁ, ଅଧିକା ପାଣି ପିଇବା ଉଚିତ ଏବଂ ଆଇଁଷ ଆଭଏଡ଼ କରିବା ଉଚିତ, ନନଭେଜ୍ କମ୍ ଖାଇବା ଉଚିତ। ଆଜି ତ ଛାଡ଼ଖାଇ, ସମସ୍ତେ ନିଶ୍ଚୟ ଆଇଁଷ ଖାଉଥିବେ। ଆପଣଙ୍କର ନନଭେଜ୍ ଆଜି ଏନ୍ଜୟ କରନ୍ତୁ, କିନ୍ତୁ ଆଗକୁ ଧ୍ୟାନ ରଖିବେ ଯେମିତି ଏସବୁ ଜିନିଷରୁ ଟିକେ ଦୂରେଇ ରହିବେ, ଟିକେ କମ୍ ଖାଇବେ ଏବଂ ଅଧିକ ପାଣି ପିଇବେ ଏବଂ ସୁସ୍ଥ ରହିବେ। ପୁଣି ଥରେ ଆସନ୍ତା ସପ୍ତାହରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର।
ନମସ୍କାର।